ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କାଳ କାହାରିକୁ କ୍ଷମା କରେନି। ସେ ଖରାପ ମଣିଷ ହେଇପାରେ କିମ୍ବା ଭଲ ମଣିଷ, କାହିଁକି ନା ସମୟ ଦେଖାଉଥିବା ଘଡ଼ି ଫୁଲ ନୁହେଁ, କଣ୍ଟା ହେଇଥାଏ।
କ୍ଲିନିକାଲ ଆଙ୍ଗର ସ୍କେଲ୍, ଯୋଉଟାକି ଅବଜେକ୍ଟିଭ ଭ୍ୟାଲିଡ୍ ସେଲ୍ଫ ରିପୋର୍ଟ, ଯାହା ସାଇକୋଲୋଜିକାଲ ସିମ୍ପଟମ୍ସକୁ ମାପିଥାଏ, ଯାହାଦ୍ୱାରା ତା ସାହାଯ୍ୟରେ କ୍ଲିନିକାଲ ଆଙ୍ଗର ଟ୍ରିଟମେଣ୍ଟକୁ ଯୋଡ଼ିକି ତାକୁ ବୁଝାଯାଏ। ଏଇ ଗ୍ରୁପ୍ ଅଫ୍ ଆଇଟମ୍ରେ ଲେଖାଯାଇଛି, ବେକ୍ର ପ୍ରଥମ ଇନଷ୍ଟ୍ରୁମେଣ୍ଟର ଫର୍ମାଟ୍ରେ କ୍ଲିନିକାଲ ଆଙ୍ଗର ସ୍କେଲ୍ ଡିଜାଇନ୍ କରାଯାଇଛି, ଯାହାକୁ AH ମିଟର ବି କୁହାଯାଇଥାଏ, ଯାହାର ଫୁଲ୍ ଫର୍ମ ହେଉଛି ଆଙ୍ଗର ହଷ୍ଟିଲିଟି ଆଗ୍ରେସନ୍ ମିଟର। ଜ୍ୱର ଆସିଲେ ମଣିଷ ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ୟୁଜ୍ କରାଯାଏ। ସେହିପରି ମଣିଷର ରାଗ, କଷ୍ଟ ଆଉ ଡିପ୍ରେସନକୁ ମାପିବା ପାଇଁ AH ମିଟରର ବ୍ୟବହାର କରାଯାଇଥାଏ, ବ୍ରେନ୍ ଆଉ ତା ଷ୍ଟେମ୍କୁ ବ୍ୟବହାର କରିକି। ଏଇଟା ହେଉଛି AH ମିଟରର ଫାଇନାଲ ଡିଜାଇନ୍ ଆଉ ଏହାର ମାର୍କ 0 ଟୁ 100 ଭିତରେ ହିଁ ହେଇଥାଏ। ଯଦି ଏଇଟା 0 ଟୁ 25, ତାହେଲେ ନର୍ମାଲ ଗ୍ରୀନ୍ ରେଞ୍ଜ, 25 ଟୁ 50 ମାନେ ଆଭରେଜ ୟେଲୋ ରେଞ୍ଜ, ଆଉ 50 ଟୁ 100ର ରେଞ୍ଜକୁ କନସିଡର କରନ୍ତି ଆବନର୍ମାଲ, ମାନେ ରେଡ୍ ରେଞ୍ଜ। ସାଇଲେନ୍ସ! ପାଗଳ ହେଇଯାଇଛ କି? କଲେଜ କୋଉଥିପାଇଁ ଆସୁଛ? ପଶୁମାନଙ୍କ ଭଳି ବ୍ୟବହାର କରୁଛ, ରାସ୍ତାରେ ଠିଆ ହେଇଥିବା ଅଭଦ୍ର ଲୋକମାନଙ୍କ ଭଳି। ତମେ ମାନେ ପାଠ ପଢା ଛାଡି ଘରେ ବସିବା ଦରକାର। ଘରେ ରହିକି ବାସନ ମାଜ, ଝାଡୁ ପୋଛା କର। ତମେ ମାନେ ପଢିବାର ଯୋଗ୍ୟ ହିଁ ନୁହଁ। ଲୋଫର କୋଉଠିକାର। ମତେ ଏମିତି କଣ ଅନେଇଛ? ଜଣ ଜଣକୁ ଡଷ୍ଟର ଫୋପାଡ଼ିବି।
ଆରେ ରମେଶ, ଗତ ମାସର ପେନସନ କାହିଁ ଆସିନି?
ମୁଁ ବି ବହୁତ ଚିନ୍ତାରେ ଅଛି ଭାଇ। ଆଧାର କାର୍ଡ ଲିଙ୍କ କରିବାକୁ ପଡ଼ିବ।
ହାଏ। ଆରେ ଭାଇ, କହିଲି ନା, 100 ଟଙ୍କାରୁ କମ ହବନି।
କଣ, ଏଉଠୁ ଷ୍ଟେସନକୁ ଯିବା ପାଇଁ 100 ଟଙ୍କା ଭଡ଼ା ଲାଗିଲାଣି?
ଆରେ ଭାଇ, ଭଡ଼ା 100 ଟଙ୍କା ହଉଛି।
100 ଟଙ୍କାରେ ପୁରା ଭାରତ ମୁଁ ବୁଲି ଆସିବି।
ଭାଇ, ଟଙ୍କା 100ଟା ତମେ
ତମେ ମୁଁ କଣ ଲାଗୁଛି ପ୍ରଥମ ଥର ଏଠି ବୁଲିବାକୁ ଆସିଛି?
ତାକୁ ଦେଇ ଦଉନ, କାହିଁକି ଯୁକ୍ତି କରୁଛ?
ବେକାର କଥାବାର୍ତ୍ତା କରୁଛ।
ଶସ୍ତା ମିଳୁଥିଲା
ଆରେ ଶୁଣ ନା, ତାକୁ ଦେଇଦିଅ, କାହିଁକି ଗଣ୍ଡଗୋଳ କରୁଛ?
ଯିବ କି ନାହିଁ ସେ କଥାଟା ମତେ କହିଲ।
ନାଲି ଆଖି ଦେଖାଉଛ କି ମତେ ତମେ, ଆଁ?
ଏତେ ପଇସା ଦବାର ହେଇଥିଲେ ପ୍ଲେନରେ କାହିଁ ଆସିନଥାନ୍ତି କହିଲ ମତେ?
ବହିନୀଟାକୁ
ତାକୁ ଦେଇକି ଚାଲ ତମେ
କହିଲେ ତମେ ଟିକେ ଚୁପ୍ ରୁହ। ମୁଣ୍ଡ ଖରାପ।
ଦେଖ, ମୁଁ କଣ କହିଥିଲି, ପ୍ରତି ବଲରେ ମୁଁ ୱିକେଟ ନେବି। ଚାଲ ଚାଲ ଚାଲ, ଆସୁ ସିଏ। ଆରେ ସେ ତେନ୍ଦୁଲକର ହେଲେ ମୁଁ ଜାହିର ଖାନ। ଆରେ ଆସୁ ସିଏ। ଆଉ ଦେଖ, କ୍ରିକେଟରେ ଏ ଏରିଆରେ ଆମେ ହଉଛୁ ନମ୍ବର 1। ଆମ ସାମ୍ନାରେ କେହି ବି ତିଷ୍ଠି ପାରିବେନି।
କାଳର ପ୍ରଭାବରୁ ଏ ସଂସାରରେ କ୍ରୋଧ, ଧୈର୍ଯ୍ୟ, ପ୍ରତିଶୋଧ କେହି ବି ଆକ୍ରମଣ କରି ନିଜର ଶକ୍ତି ଦେଖେଇଥାଏ।
ଗୁଡ୍ ମର୍ଣ୍ଣିଂ ସାର୍, ଆସନ୍ତୁ, ଭିତରକୁ ଆସନ୍ତୁ। Please have your seat, sir.
Thank you.
Tell me, sir.
ମୁଁ ଅବିନାଶ, ୟେସ୍ ବ୍ୟାଙ୍କର ଜେନେରାଲ ମ୍ୟାନେଜର। ଏ ହୋଟେଲକୁ ସିଜ୍ କରିବା ପାଇଁ ମୋ ପାଖରେ କୋର୍ଟର ଅର୍ଡର ଅଛି। ତମ ହୋଟେଲର ରେପୁଟେସନ ଖରାପ ନ ହଉ, ସେଥିପାଇଁ ପୋଲିସକୁ ସାଙ୍ଗରେ ଆଣିନି।
ଏସବୁ ହଠାତ୍ କେମିତି?
ଅଚାନକ ନୁହେଁ ମ୍ୟାଡାମ, ଆପଣଙ୍କ ହୋଟେଲ 40 ଲକ୍ଷ ଟଙ୍କା ଲୋନ୍ ଆଣିଛି ଆଉ ବ୍ୟାଙ୍କ ନୋଟିସର ଜବାବ ବି ଦଉନି। ଖାଲି ଇଣ୍ଟରେଷ୍ଟ ଦଉଛନ୍ତି, EMI ତ କେବେ ଦଉନାହାନ୍ତି।
ତମ ବସ୍କୁ ଆମେ ବହୁତ ସମ୍ମାନ ଦଉ, କିନ୍ତୁ ଏଥିରେ ଆମ ବସ୍ଙ୍କର କିଛି ଯାଏ ଆସେ ନାହିଁ। ସେଥିପାଇଁ ଆମ ପାଖରେ ଗୋଟେ ସଲ୍ୟୁସନ ଅଛି। ତମ ହୋଟେଲର ରେପୁଟେସନକୁ ଆଖି ଆଗରେ ରଖି ମରିସସ୍ ଗ୍ରୁପ ଅଫ୍ ହୋଟେଲ୍ସ ଏ ହୋଟେଲକୁ କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି।
ପୁରା 140 କୋଟି ଟଙ୍କା ଦେବେ। ଏ ଗ୍ରୁପର MD Bikram ସାର୍ଙ୍କ ସହିତ କଥା ହେଇସାରିଛୁ। ଆପଣ ଆପଣଙ୍କ MDଙ୍କ ସହିତ କଥା ହେଇପାରନ୍ତି।
ସାର୍, ସେ ଏ କଥାରେ ମାନିବେନି।
ମାନିବେ ନାହିଁ ମାନେ? ଏ ହୋଟେଲକୁ ଆମେ ନିଲାମ କରିଦବା।
ହଁ, ଏକଦମ ଠିକ।
Please sir, one second, please.
Please call him.
କଣ ହେଲା କିରେ? ମ୍ୟାଡାମ ପସନ୍ଦ ଆସିଗଲେ କି?
ମସ୍ତ ପୁରା। ସରି।
ଯୋଉ କାମରେ ଆସିଛ ସେଇ କାମ କର।
ହ୍ୟାଲୋ, ହଁ, ନଟରାଜ କହୁଥିଲି।
ସାର୍, ମୋନିକା କହୁଥିଲି। ବ୍ୟାଙ୍କରୁ ସିଜ୍ ଅର୍ଡର ନେଇ ଆସିଛନ୍ତି।
ସିଜ୍ ଅର୍ଡର ଧରିକି ଆସିଛନ୍ତି?
ଆଜ୍ଞା ସାର୍।
ଏମିତି କେମିତି ହେଇପାରିବ? ତାଙ୍କୁ ଫୋନ ଦେଲ।
ଦଉଛି ସାର୍।
ମିଷ୍ଟର ଅବିନାଶ।
ଆଜ୍ଞା ସାର୍, କୁହନ୍ତୁ।
ଏ ମୁଁ କ'ଣ ଶୁଣୁଛି? ଏମିତି କେମିତି ହେଇପାରିବ?
ଆପଣଙ୍କୁ ଦେଇଥିବା ସମୟ ଚାଲିଗଲାଣି।
ଆମ ଅର୍ଗାନାଇଜେସନର ସେଇଟା ପ୍ରଥମ ହୋଟେଲ।
ଆଜ୍ଞା, ମୁଁ ଜାଣିଛି।
ସେ ହୋଟେଲକୁ ନିଜ ଛୁଆ ପରି ଆଜି ମୁଁ ଏତେ ବଡ଼ କରିଛି।
ମୁଁ ଜାଣିଛି ସାର୍।
ସେ ସବୁଦିନ ପାଇଁ ମୋର ହିଁ ରହିବ।
140 କୋଟି ଦଉଛି।
ଦେଖନ୍ତୁ, ମୁଁ ଆପଣଙ୍କ ଟଙ୍କା ନେଇକି କୁଆଡ଼େ ପଳେଇବିନି।
ସାର୍, ଏମିତି ନୁହେଁ।
ମୋ ବିଷୟରେ ନହେଲା ନାହିଁ, ମୋ ହୋଟେଲରେ କାମ କରୁଥିବା ଲୋକଙ୍କ ବିଷୟରେ ଟିକେ ଭାବ। ଯଦି ମୁଁ ହୋଟେଲ ବିକିଦେବି, ତେବେ ତାଙ୍କର କ'ଣ ହବ? ମୋ କଟକରେ ଯୋଉ ପ୍ରପର୍ଟି ଅଛି, ତାର ଡିଲ୍ ହେଇଯାଇଛି।
ଆଜ୍ଞା, ସାର୍।
ମତେ 2 ଦିନ ପାଇଁ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ପଇସା ସୁଝିଦେବି।
ଠିକ ଅଛି ସାର୍।
ଓକେ।
ମୁଁ ସାର୍ଙ୍କ ସହିତ କଥା ହେଇକିରି ଆଉ 2 ଦିନ ସମୟ ନେଉଛି ସାର୍। ଯଦି ଆପଣ ଏ ଲୋନଟା ସୁଝିଦେବେ, ଆପଣ ଆସି କିଛି ପେପରରେ ସାଇନ୍ କରିଦିଅନ୍ତୁ।
ଓକେ।
ତାପରେ ଯଦି ଆପଣ ସୁଝି ନ ପାରିବେ, ତାହେଲେ ମୁଁ କିଛି କରିପାରିବିନି।
ଠିକ୍ ଅଛି, ମୁଁ ନିଜେ ସେଠି ପହଞ୍ଚିଯିବି। ଠିକ୍ ଅଛି?
ଠିକ୍ ଅଛି sir, thank you.
All right. Parvati.
Narayan Narayan Narayan, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ପାର୍ବତୀ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ।
ପାର୍ବତୀ।
ହଁ, ଆସୁଛି ଆସୁଛି। ଜୟ ଶ୍ରୀକୃଷ୍ଣ, କୃଷ୍ଣ କୃଷ୍ଣ କୃଷ୍ଣ। କ'ଣ ହେଲା କହୁନ?
ଆମେ ଭୁବନେଶ୍ୱର ହୋଟେଲକୁ ଯିବା, ତା ପୁଣି କାଲି।
ବ୍ୟାଙ୍କ ବାଲାଙ୍କର ଫୋନ୍ ଥିଲା?
ହୁଁ ହୁଁ ହୁଁ।
ଠିକ୍ ଅଛି, ତମେ ଜମା ଟେନସନ୍ ନିଅନି। ହଁ, ତମେ ଯେତେବେଳେ ଗାଧେଇବାକୁ ଯାଇଥିଲ ନା, ସେତେବେଳେ ବ୍ୟାଙ୍କରୁ ଫୋନ୍ ଆସିଥିଲା।
ହୁଁ ହୁଁ।
ଆମ କଟକ ପ୍ରପର୍ଟି ବିକ୍ରି ହେଇସାରିଛି।
ସତ କହୁଛ?
କାଲି ସକାଳେ ସବୁ ଟଙ୍କା ବ୍ୟାଙ୍କକୁ ଟ୍ରାନ୍ସଫର ହେଇଯିବ। ତମ ଭୁବନେଶ୍ୱରର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସତରେ?
ହଁ।
ତମେ ବହୁତ ଭଲ ଖବରଟେ ଦେଲ ପାର୍ବତୀ।
ଆଳତି ନିଅ। ହଁ, ତମେ ବି ନା ସବୁବେଳେ ଅନ୍ୟମାନଙ୍କ ସାହାଯ୍ୟ ଚକ୍କରରେ ନିଜର କ୍ଷତି କରି ବସୁଛ। ଏସବୁର କ'ଣ ଦରକାର କହିଲ? ଏସବୁ ଛାଡ଼ିକି ଆରାମରେ ରହିପାରିବାନି କି ଆମେ?
ହୁଁ ହୁଁ।
ବୟସ ହେଇଗଲାଣି, ସେଇଟା ବି ମନ ନାହିଁ ତମର।
ଇଏ ସତ ଯେ ମୁଁ ବୁଢ଼ା ହେଇଗଲିଣି, କିନ୍ତୁ ଗୋଟେ କଥା କହିବି, ତମେ ମତେ ଏବେ ବି 16 ବୟସୀ ଦେଖାଯାଉଛ।
16 ବୟସୀ?
ହଁ।
ମତେ ତ ଲାଗୁଥିଲା 14 ବର୍ଷ କହିବ।
ପାର୍ବତୀ, ଯଦି ବୟସକୁ ଟିକେ ଲୁଚେଇ ଦବା, ତମେ ଏବେ ବି ଗୋଟେ ଝିଅ ଭଳି ଲାଜ କରୁଛ।
କାହିଁକି ନା ଲାଜ କରିବା ନାରୀର ଗହଣା।
Hello. Hey, hi honey.
Hey baby, did you rest?
ହଁ, ବାସ୍ ଏବେ ପହଞ୍ଚିଲି।
ହଠାତ୍ କେମିତି ଇଣ୍ଡିଆକୁ ଚାଲି ଆସିଲ?
କାମରେ ବାଙ୍ଗାଲୋର ଆସିବାକୁ ପଡ଼ିଲା, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ।
ଓ।
ମୁଁ ତମକୁ କହିଥିଲି ନା ଗୋଟେ ହୋଟେଲ କିଣିବାର ଅଛି?
ହଁ, ମନେ ଅଛି।
ବାସ୍ ବ୍ୟାଙ୍କ ଡାକିଛି। ଏ ହୋଟେଲର ଡିଲ୍ ଯଦି ଫାଇନାଲ ହେଇଗଲା, ତାହେଲେ ଆମର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆକାଶକୁ ଛୁଇଁବ। ଆଉ ଯଦି ଏ ଡିଲ୍ ଥରେ ହେଇଗଲା ନା, ତାହେଲେ ସବୁ ବିଜନେସ୍ ପ୍ରେସର ଖତମ।
ଆମେଜିଂ!
ତାପରେ ଆମେ ଫରେନ୍ ସେଟେଲ ହେଇଯିବା।
Wow, that's great baby. ତାହେଲେ କ'ଣ ମୁଁ ମୋ ପ୍ୟାରେଣ୍ଟସକୁ କହି ବାହାଘରର ଡେଟ୍ ଫିକ୍ସ କରିଦେବି?
ଦେଖ, ତମେ ଗୋଟେ କଥା ଭଲରେ ଜାଣି ରଖ, ଯଦି ତମେ ବାହା ହେବା ପାଇଁ ଏତେ ବ୍ୟସ୍ତ ହଉଛ, ତାହେଲେ ମତେ ଭୁଲିଯାଅ। ବାହା ହବ କହୁଛି।
ଆରେ ବାବା, ତୁ ଭଲ ଅଛୁ ନା ବାପା?
ହଁ ମା, ମୁଁ ତ ଠିକ ଅଛି।
ଆଚ୍ଛା, ଭିତରକୁ ଆ।
ଆଉ ତମେ?
ଆସିବାରେ କିଛି ଅସୁବିଧା ହେଇନି ତ?
ବିଲକୁଲ ନୁହଁ।
ଏ ସତରେ ବହୁତ ବଢ଼ିଆ ପ୍ରପର୍ଟି, ଆକୁ ହାତରୁ ଜମା ବି ଯିବାକୁ ଦେବିନି।
ଓ, ହେ ଭଗବାନ, ତମ ବାପା ଆସିଗଲେଣି। ଯାଅ ଯାଅ, ବହି ଧର।
ହୁଁ। ମୋ ପାଇଁ କିଛି ଆସିଥିଲା କି?
ହଁ, ସେ yatra.com ରୁ କୋରିୟର ଆସିଥିଲା।
ଏଇଟା କ'ଣ?
ଭୁବନେଶ୍ୱର ହୋଟେଲରେ ସପ୍ତାହେ ପାଇଁ ଫ୍ରି ଷ୍ଟେ ଦଉଛନ୍ତି।
ହୁଁ।
ସେଇଟା ପୁଣି ଫ୍ୟାମିଲି ସହିତ। ସବୁ ଖର୍ଚ୍ଚ ସେମାନେ ହିଁ ଉଠେଇବେ।
ତାହେଲେ?
ମୁଁ ସେଠିକି ଯିବି।
ଗରମର ଛୁଟି ପାଇଁ ଆପ୍ଲାଏ ହେଇଥିଲା, ଦଶହରା ଛୁଟିରେ ପଠାଉଛନ୍ତି। ତାଙ୍କର ଇଚ୍ଛା ଯେତେବେଳେ ସେମାନେ ଦେବେ ଆଉ ତମେ ନେଇଯିବ। କହୁଛନ୍ତି ଫ୍ରି, କଣଟା ଫ୍ରି? ଏ ପଇସା ମୋଠୁ ଆଡଭାନ୍ସ ନେଇଛନ୍ତି।
ପୁଣି ଆରମ୍ଭ କରିଦେଲେ।
ସେ ଫ୍ରି ବୋଲି କହୁଛନ୍ତି, କିନ୍ତୁ ଏବେ ମୁଁ ବିଲକୁଲ ଫ୍ରି ନାହିଁ।
ତାହେଲେ ଯିବା କି ନାହିଁ?
ଯିବା ଯିବା, କାଲିକି ଯିବା। ଏଇ, ମନ ଦେଇକି ପଢ, ଦାନ୍ତ ଭାଙ୍ଗିଦେବି। ପାଠରେ ମନ ନାହିଁ।
ପାର୍ବତୀ,
ଘରର ଧ୍ୟାନ ଠିକ ସେ ରଖିବ।
ପାର୍ବତୀ,
ଆସୁଛି ଆସୁଛି ଆସୁଛି, କାହିଁକି ଏତେ ବ୍ୟସ୍ତ ହଉଛ ତମେ?
ଆରାମରେ ଆସ, ଆରାମରେ। ଡେରି ହେଲେ ବି ଚଳିବ। ଡେରି ଯଦି ହେଇଯିବ କିଛି ଫାଇନ୍ ଦେବାକୁ ପଡ଼ିବନି। ମୁଁ ଡେରିରେ ବି ବାହା ହେଲି, ସେଥିପାଇଁ ତମ ଭଳିଆ ସ୍ତ୍ରୀଟେ ପାଇଲି।
କଥା କହିବା ତ କିଏ ତମଠୁ ଶିଖିବ, ସେଥିପାଇଁ ତମ ବାପା ତମ ନାଁ ନଟରାଜ ରଖିଛନ୍ତି। ଚାଲ ଗାଡ଼ିରେ ବସ। ଡ୍ରାଇଭର ମୁରଲୀ କୁଆଡ଼େ ଗଲା?
ତା ମା ଦେହ ଖରାପ ଅଛି, ସେଥିପାଇଁ ସେ ଛୁଟିରେ ଅଛି।
ହେ ଭଗବାନ, ଫ୍ଲାଇଟ୍ ବୁକ୍ କରିପାରିଥାନ୍ତ ନା ତମେ ତାହେଲେ?
ଟେକ୍ନିକାଲ ଇସ୍ୟୁ ପାଇଁ ଭୁବନେଶ୍ୱର ଏୟାରପୋର୍ଟ ଏବେ ବନ୍ଦ ଅଛି, ଜଣା ପଡୁନି କେତେବେଳେ ସେ ଖୋଲା ହବ।
ଏସବୁ ବି ଏବେ ହିଁ ହବାର ଥିଲା।
ଏବେ ଯିବା ତାହେଲେ?
ଠିକ ଅଛି, ତାହେଲେ କାର ତମେ ହିଁ ଚଲାଅ, କିନ୍ତୁ ବେଶୀ ସ୍ପିଡରେ ନୁହଁ।
ଠିକ ଅଛି। ବସ।
ହଁ, ଚାଲ।
ଏମିତିରେ ତ ମୁଁ ଧୀରେ ହିଁ ଗାଡି ଚଲାଏ।
ମୋହନ, କବାଟ ବନ୍ଦ କରିଦିଅ।
ଆଜ୍ଞା ମା।
ପେପର, ପେପର, ପେପର ନିଅନ୍ତୁ ଆଜ୍ଞା, 7 ଟଙ୍କା, 7 ଟଙ୍କା ପେପର, ପେପର।
କାଇଁ କାନ୍ଦୁନା ମ, ଚୁପ୍ ହେଇଯା ବାବା।
କହିଲି ନା ସେଠିକି ଯିବିନି ବୋଲି।
ଦେଖିଲୁ ଏ କିଏ?
ହ୍ୟାଲୋ ବାବା,
ଦେଖିଲୁ ଦେଖିଲୁ ଅଙ୍କଲ କଣ କରୁଛନ୍ତି?
ଦେଖିଲୁ କେମିତି କାନ୍ଦୁଛି।
ତାକୁ ବୋଧେ ଗରମ ହଉଛି।
ମତେ ଦିନରେ 10 ଥର ଲେଖା ଫୋନ କର ନା।
ଚୁପ୍ ହେଇଯା ବାବା, କାନ୍ଦେ ନା ବାବା, ଏବେ ଘରେ ପହଞ୍ଚିଯିବା।
ବାପରେ,
ଆରେ କଣ ହେଲା?
ଦେଖିକି ଲାଗୁଛି କିଏ ଗାଡି ଧକ୍କା କରିଦେଲା।
ମୁଁ ଦେଖୁଛି, ରହିଥାଅ।
ଆରେ ଆରେ,
ଏ ବୁଢା ପାଗଳ ହେଇଗଲୁ କିରେ? ହଠାତ୍ କେହି କେବେ କଣ ବ୍ରେକ୍ ମାରେ କି?
ତମେ ନିଜେ ଆସି ମୋ ଗାଡିକୁ ଧକ୍କା ଦେଲ। ମୋ ଗାଡି ତ ଏଠି ଠିଆ ହେଇଥିଲା।
ଏ ବୟସରେ କାହିଁ ଗାଡି ଚଲାଉଛୁ କିରେ? ଚୁପଚାପ ଘରେ ବସିବା କଥା ନା। ଦେଖ ବୁଢା, ତୋରି ପାଇଁ ମୋ ମଡକାରଟା ଭାଙ୍ଗିଗଲା।
ଆରେ
ଏମିତିରେ ମୁଁ ତ ଜମା ଛାଡିବିନି।
ଆରେ ଆରେ, କଲର ଛାଡ଼, କଲର,
ଅକୁତ,
ଏ ପଇସା ବାହାର କର, ବାହାର କର ପଇସା।
ଆରେ ଆରେ, କଲର ଛାଡ଼ କହୁଛି ପରା।
କଲର ଧରିବି ନା କଣ ତୋ ଗୋଡ ଧରିବି?
ଆରେ
ଏ ପଇସା ବାହାର କର।
ଏ ହାତ ଛାଡ଼, ଛାଡ଼ ତ, ହାତ କାଟିକି ଧରେଇଦେବି କହୁଛି।
ଏ, ଏ, ଏ।
ଗୁରୁଜନ ମାନଙ୍କ ଉପରେ ହାତ ଉଠଉଛୁ ତୁ? ଗୋଟେ ଚପୁଡା ମାରିବି। ଭୁଲ କାହାର? ତୁ ଆସିକି ବାଡେଇଥିଲୁ ନା? ଇଡିଏଟ, ୟାର ସାହସ କେମିତି ହେଲା ତମ ଉପରକୁ ହାତ ଉଠେଇବାକୁ?
ହଁ ହଁ, ଶାନ୍ତ ହେଇଯାଅ।
ଭାବୁଛି ଏ କଣ ନିଜକୁ?
ଚାଲ ଚାଲ
ଏତେ ଚିନ୍ତା ଯଦି ଘରେ ରଖୁନା।
କମ୍ପ୍ଲେନ କରୁଛି ତୋର ଆଜି ପୋଲିସରେ। ଚାଲ, ଅନଉଛୁ କଣ କିରେ? ପୋଲିସକୁ ଡାକିବି।
ଚାଲ ଚାଲ। ହଉ, ଏତେ ରାଗନି, ଗାଡ଼ିକି ଚାଲ।
ଏଇ, ନିଜ ସୀମା ଭିତରେ ରହ।
ଚାଲ ଚାଲ। ଆରେ ରାଗ ଛାଡ଼, ଗାଡ଼ିରେ ବସ। ଆରେ ସେ ବୁଝିଗଲାଣି, ତମେ ବସ, ଯାଅ ଗାଡ଼ିରେ ବସ, ତମେ ବସ, ମୁଁ ତା ସହିତ କଥା ହଉଛି। ଦେଖ ବାବା, ମଣିଷ ମୁଣ୍ଡରେ ଯଦି ପ୍ରତିଶୋଧ ରାଗ ଥରେ ଯଦି ପଶିଯାଏ ନା, ତେବେ ସାକ୍ଷାତ ଭଗବାନ ଆସିଲେ ବି ତମ ମୁଣ୍ଡରୁ ସେ ରାଗକୁ କାଢ଼ି ପାରିବେନି। ବୁଝିପାରୁଛ ତ? ରାଗ ଛାଡ଼, ଏ ପଇସା ରଖ, ଭୁଲଟା ମୋର ଥିଲା। ଏ ନେ ଧର। ଏ ପଇସା ରଖ। ଗୋଟେ କାମ କରିବ, ପ୍ରଥମେ ବାଇକଟା ରିପେୟାର କରିବ, ତାପରେ ଡାକ୍ତରଖାନା ଯାଇ ଡାକ୍ତରଙ୍କୁ ଦେଖା କରିବ। ହେଲା, ଧ୍ୟାନ ରଖିବ।
ତମେ ମତେ ସେଠି ଅଟକେଇବାର ନଥିଲା, ଭଲ କି ଶିକ୍ଷା ଦେଇଥାନ୍ତି ମୁଁ ସେ ଟୋକାକୁ। ନିଜେ ଭୁଲ କରିକି ତମ ଉପରେ ସେ ଚିଲଉଥିଲା।
ପାର୍ବତୀ, ମଣିଷ ଜନ୍ମ ହେଲା ପରେ କଥା କହିବାକୁ 2 ବର୍ଷ ଲାଗିଥାଏ। ହେଲେ କୋଉଠି କ'ଣ କହିବା ଦରକାର, କେମିତି କହିବା ଦରକାର, ସେସବୁ ଜାଣିବା ପାଇଁ ତାକୁ ସାରା ଜୀବନ ଲାଗିଯାଏ। ବିଚରା ସେ ଏବେ ବି ଶିଖୁଛି ଯେ କଥା କେମିତି କୁହାଯାଏ। ଏବେ ଛାଡ଼ ନା ପାର୍ବତୀ।
କେମିତି ଛାଡ଼ିଦେବି? କେତେ ଅଭଦ୍ର ଲୋକଟା ସେ, ଦେଖିଲ ନା ତମେ ତାକୁ?
ସେ ବଦମାସ ନଥିଲା, ତା ବୟସ ଥିଲା ଏମିତି ବଦମାସି କରିବାର।
ଏଇ, ଗାଡି ସଫା ହେଇଗଲାଣି, ଏବେ ଯା।
ଆଜ୍ଞା।
ତମ ମା କୁଆଡେ ଗଲା?
ମମି ତ ଏବେ ରେଡି ହଉଛନ୍ତି ବାବା।
ଏତେ ସମୟ ଲାଗୁଛି ତାକୁ ରେଡି ହବାକୁ? ଏଇ ସୀତା।
ହଁ, ଆସୁଛି।
ଶୀଘ୍ର ବାହାରକୁ ଆସ।
ଯାଉଛି ଯାଉଛି।
ଏଇ, ତମେ ବସ। ଆରେ ଶୀଘ୍ର ବସ।
ଦିଦି, ଭିତରେ ବସ ନା।
ରେଡି ତ ଏମିତି ହଉଥିଲ ଯେମିତି ବାହାଘରକୁ ଗଲା ଭଳିଆ। ଆରେ ଭିତରେ ବସ।
ବସିଗଲି।
ଡୋରଟା ଲଗାଅ, ଡୋର ଲଗାଅ। ବଦମାସ ପିଲା ଗୁଡା ସିଗ୍ନାଲ ମାନୁନାହାନ୍ତି।
ପେପର ପେପର ପେପର, ପେପର, ଆଜିର ତାଜା ଖବର।
ଚାଲ ଏଠୁ। ନିଜେ ପଢି ପାରିବନି, ଆସିଲା ପେପର ବିକିବ।
Paper paper.
ଚୁପ୍ ହେଇଯା ବାପା, କାନ୍ଦେ ନା। ମୋ ପୁଅକୁ ଏମିତି କଟାସ ଭଳିଆ କାହିଁକି ଚାହିଁଛି? ମୋ ପୁଅକୁ ନଜର ଲାଗିଯିବ ଲୋ।
ଆରେ ବାପରେ, ଏଇ ଆରେ ତତେ ଦେଖାଯାଉନି କିରେ? ଆରେ ବାପରେ, ଏଇ ଆରେ ଅନ୍ଧ ହେଇଗଲୁଣି କି ତୁ? ଗାଡିରୁ ବାହାରିଆ, ମୁଁ ତତେ ଏବେ ଦେଖାଉଛି।
ଆରେ ତମେ କୁଆଡେ ଯାଉଛ?
ସାମ୍ନା ସାମ୍ନି ଧକ୍କା କରୁଛୁ।
ସିଗ୍ନାଲ ମାନୁନୁ, ମୁଣ୍ଡ ଖରାପ କିରେ? ସିଗ୍ନାଲ ବନ୍ଦ ଅଛି, ଦେଖାଯାଉନି? ଓଲଟି ମତେ ଚିଲଉଛୁ। ଆରେ ତତେ ଲାଇସେନ୍ସ କିଏ ଦେଲା ଅନ୍ଧ କୋଉଠିକାର? ଗୋଟେ ସରୁ ଚଟକଣି ଦେବି ଯା। ଉଠା ତ କବାଡିଆ ଜିନିଷଠୁ। ଏଇ, ତୁ କଣ କରୁଛୁ? ଭିଡିଓ କରୁଛୁ, ଭିଡିଓ କରୁଛୁ, ହିରୋ ଦେଖେଇଉଛୁ। ସୁଟିଂ ଚାଲିଛି କେଠି, ଭିଡିଓ କରୁଛୁ ତୁ? ଏଇ
ଏଇ, ଆରେ ମୋ ସ୍କୁଟର ଭାଙ୍ଗି
ଯାଉଛୁ ନା ଏଠୁ? ଯିବୁ ନା ଏଠି ପବ୍ଲିକ ସାମ୍ନାରେ ବାଡେଇବି?
ଏବେ ମୁଁ ମରି ଯାଇଥିଲେ।
ଗାଡି ଏବେ ଷ୍ଟାର୍ଟ କରିବି, ତୋ ଉପରେ ଚଢେଇ ଦେବି।
ହଁ, ଜାଣିଛୁ ଆମେ ତୁ ପଇସା ବାଲା ଲୋକ, ତା ବୋଲି ଗରିବ ଲୋକଙ୍କ ଉପରେ ଗାଡି ଚଢେଇକି ମାରିଦବୁ ନା କଣ?
ଏଇ, ତତେ କଣ ଲାଗୁଛି ସବୁ ତକ ଭୁଲ ମୁଁ କରିଛି? ବକ ବକ କଲେ ଦି ଜଣଙ୍କ ଉପରେ ଗାଡି ଚଢେଇ ଦେବି।
ଏଠି କି ନାଟକ କରୁଛ?
ସାର୍,
ଏଇଠୁ ଭିଡ ଭାଙ୍ଗ, ଭିଡ ଭାଙ୍ଗ।
ଚନ୍ଦାକୁ ନେଇଯାଅ।
ସାର୍, ଏଇ ଗାଡି ମୋ ସ୍କୁଟରକୁ ବାଡେଇ ଦେଲା ସାର୍।
ଆପଣ ଗାଡି ଆପଣ ଚାଲନ୍ତୁ, ଚାଲନ୍ତୁ।
ମତେ ବାଡେଇ ଦେଲା ସାର୍।
ଚାଲନ୍ତୁ।
ଏ ଭିଡିଓକୁ ମୁଁ ସୋସିଆଲ ମିଡିଆରେ ଅପଲୋଡ କରିବି।
ସାର୍, ଏ ଲୋକକୁ ମୁଁ ଜମା ଛାଡ଼ିବିନି।
ଆଗ ଭିଡ ଭାଙ୍ଗିଲ। ଚାଲ ଚାଲ
କଣଟା କରିଦବୁ ବେ ତୁ? 15 ବର୍ଷ ପୁରୁଣା ଏ କବାଡି ଜିନିଷ ଜାଣିଛୁ, ଆର ଲାଇଫ ଏବେ ସରିଗଲାଣି। ତୋ ପାଖରେ ଆରସି ବୁକ୍ ଅଛି କି? ତୋ ନାଁରେ କମ୍ପ୍ଲେନ କରିବି କି? କରିବି କି? କବାଡିଆ ଜିନିଷ ଉଠା।
ନାଇଁ ନାଇଁ, ମୁଁ ଯାଉଛି।
ଚୁପଚାପ ଯା ଏଠୁ।
ଆରେ କେମିତିକା ଲୋକ କେଜାଣି।
ଏଇ, ଅନଉଛୁ କାହାକୁ? କବାଡିଆ ଜିନିଷ ଏଠୁ ଉଠା। ସାଙ୍ଗରେ ପରିବାର ଥିଲା, ସେଥିପାଇଁ ବଞ୍ଚିଗଲା, ନହେଲେ ଆଜି ସେ ମରିଯାଇଥାନ୍ତା।
ଏଇ, ଚାବି ଦେ, ଗାଡ଼ି ମୁଁ ଚଲେଇବି।
ହଁ, ଏଇ ନିଅନ୍ତୁ, ମତେ ଦିଅନ୍ତୁ ଆଜ୍ଞା।
ବାବା।
ହଁ।
ଏତେ ବଡ଼ ଡିଲ୍ଟା ତୁ କରିବାକୁ ଯାଉଛୁ, କାହାକୁ ତ ଗୋଟେ ସାଙ୍ଗରେ ନେଇକି ଯା।
କରିଦେଲା। ମୁଁ କଣ ଏବେ ଛୋଟ ପିଲା ହେଇଛି? କଥା କଥାରେ ମତେ ବୁଝାଉନି ତେ। ମୁଁ ଏବେ ବାହାରୁଛି।
ବାବା, ଶୁଣ ଶୁଣ ବାବା।
ଆରେ, ପୁଣି କଣ ହେଲା?
ପହଞ୍ଚିକି ମତେ ଟିକେ କଲ୍ କରିଦେବୁ।
ହୁଁ, ଠିକ ଅଛି। ୟେସ୍ ମିଷ୍ଟର ଅବିନାଶ, ଏବେ ବାହାରୁଛି, କାଲି ସକାଳେ ପହଞ୍ଚିଯିବି। ପେପର୍ସ ରେଡି ରଖିଥିବେ, ଟଙ୍କା କଥା ଆଦୌ ଚିନ୍ତା କରିବେନି। ଯାହା କିଛି ପଛେ ହେଇଯାଉ, କିନ୍ତୁ ଏ ହୋଟେଲଟା ମୋ ହାତରୁ ଯେମିତି ଖସିକି ନଯାଏ। ହୁଁ।
ପେପର, ପେପର, ପେପର ନିଅନ୍ତୁ ଆଜ୍ଞା, ପେପର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା, paper, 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 paper ନିଅନ୍ତୁ ଆଜ୍ଞା, ପେପର।
ମୂର୍ଖ କୋଠିକାର।
ତୁନି ହେଇଯା ବାବା, ଆମେ ଶୀଘ୍ର ଘରେ ପହଞ୍ଚିଯିବା।
ହେ ଭଗବାନ, ଇରିଟେଟିଂ ଲୋକମାନେ।
ଏଇ, ସେ କେବୁଲ ପଇସା କଣ ହେଲା କିରେ? ଆରେ, ସେ ସେଟ୍ ବହୁତ ଗେଜର ଗେଜର ହଉଛି, ମୁଁ ତାକୁ ଜମା ଛାଡ଼ିବିନି କହିଦଉଛି।
ଏ ଯା।
ଆରେ, ପଇସା ନଦେଲେ କନେକ୍ସନଟା କାଟିଦବୁ।
ଠିକ ଅଛି ଭାଇ। ଏଇ ସାଇଡରେ ଠିଆ ହଉନ।
ଆରେ, ଶୁଣିଲି ଯେ ପପୁ ଭାଇ କୁଆଡ଼େ ଆମକୁ ମାରିବାକୁ ଟୋକା ପଠେଇଛି।
ଠିକ କଥା ଭାଇ।
ଆରେ, ଦେଖାହେଲେ ତାକୁ ପୁରା କାଟିଦେବି। ଆରେ, ସେ ମତେ ଚିହ୍ନିନି, ବୁଝିଲୁ? ଏଇ, କିଏ ବେ ସେ? ଏମିତି ହାତ ଲଗେଇ ଦେଇ ପଳେଇଲା।
ଗୋଟେ ଚା ଦେବ?
ଦଉଛି ଭାଇ।
ଏମଏଲଏ ଆମକୁ ଡକେଇଛି, ଦେଶୀ ମଦ ପିଇକି ଗଣ୍ଡଗୋଳ କରିବନି, ହେଲା?
ଠିକ ଅଛି ଭାଇ।
ହୋସ ରହିବ, ଇଲେକ୍ସନ ଟାଇମ। ଆରେ, ସେମାନେ ଛୁଆ ଗୁଡାକ, ଟେନସନ ଲେନେ କା ନାହିଁ।
ଠିକ ଅଛି ଭାଇ।
ଆରେ, ସେ ସେଠ ପାଖକୁ ତମେ ଦି ଜଣ ଯିବ।
ବୁଝିଗଲି।
ଆଉ ତୁ ଶେଖର ଭାଇ ପାଖକୁ ଯିବୁ, ପଇସା ନଦେଲେ ମତେ ଫୋନ କରିବୁ, ମୋ ଗାଡିରେ ବସିଥିବି, ହେଲା?
ଠିକ ଅଛି ଭାଇ।
ଚାଲ ଚାଲ, ଗାଡି ଚାଲ।
ଚାଲ, ଏ ଚାଲ।
ଏ, ଜଲ୍ଦି ଚାଲ ମ, ଜଲ୍ଦି ଚାଲ।
ଜଲ୍ଦି ଚାଲ।
ଏ ବସ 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 ବସ। କଣ କିରେ, ବାଇକଟା କାହାର?
ଆରେ ରହିଯା ରହିଯା। ଆରେ କଣ କଲୁ? ମୁଁ ବାଡି ଦେଲୁ ତା ଗାଡି ଦେଖ।
ଏ ତୋ ଗାଡି କିରେ? ଚୁପଚାପ ଠିଆ ହ।
ତତେ ତ ମୁଁ ମୋ ଗାଡ଼ିକୁ ଧକ୍କା ମାରି ଏମିତି ଖସି ପଳଉଛୁ ଓଲା ତଳକୁ।
କଣ କିରେ ଚୁଇଁ, ଗାଡି ସହିତ ତତେ ବି ସିଧା ଉଡେଇ ଦେବି। କଣ ରେ, ମତେ ଧମକଉଛୁ ତୁ? ଗୁଣ୍ଡାଟା କିରେ? ହୁଁ ହୁଁ ହୁଁ।
ଆବେ ଏ ଜାକି ଚେନ୍, ମୁଁ ବାଡ଼ିଲି ତୋ ଗାଡିକୁ, କଣ କରିବୁ ବେ ମୋର? ଏ ଚେହେରାଟା ବଦଳି ଦେବି ରେ, ଗୁଣ୍ଡ କରିଦେବି। ଆରେ ଆରେ, ବ୍ରାଣ୍ଡ ଗଗଲେସ୍ ପିନ୍ଧଛି ରେ, ବହୁତ ଦାମିକିଆ ହେଇଥିବ ରେ। କାର ଦରକାର ଅଛି କୁହ, ପିନ୍ଧିକି ମସ୍ତି କର ରେ। ଏ ତୋ ପାଖରେ ଆଉ କଣ ଅଛି କି ରେ ଚିକନା? ମୋବାଇଲ, ଏ ମୋବାଇଲ କାର ଦରକାର କି ରେ ତୋର? ଏଇ ନେ ନେ, ଏ ଏସ୍ କର। ଏଇ ବହୁତ ହିରୋ କରି ଦେଖାଉଥିଲୁ, ପମ୍ପ ବାହାରି ଗଲା ନା ପଛରୁ। ଚାଲ ଫୁଟ ବେ, ଯା ଏଠୁ।
ଏବେ ତ ତୁ ଗଲୁ।
ଆରେ ଏଟା ପାଗଳଟାରେ, ମାରି ପକେଇବ, କଣ ନେଇକି ବୁଲୁଛି? ପଳେଇ ଚାଲ ରେ।
ଚାଲ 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 ଚାଲ, ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ।
ଚାଲ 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 ବେ।
ଚାଲ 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 ଚାଲ।
ଆରେ ବାପରେ, ଏପଟେ ତ ରାସ୍ତା ବନ୍ଦ।
ମୋ ସାଙ୍ଗେ ଯିଏ ଲାଗିବ ତାର ଏମିତି ଅବସ୍ଥା ହବ।
ଶକ୍ତିରୁ ମିଳିଥାଏ କ୍ରୋଧ, ବିଦ୍ୟାରୁ ଅହଙ୍କାର, ଅନୁଭବରୁ ମିଳିଥାଏ ଧୈର୍ଯ୍ୟ। ଏସବୁ ଆମର ନୁହେଁ, ମାନବ ଜାତିର ନିୟମ। ଆଉ ୟାର ସୀମା ହେଇଥାଏ ସମୟ, ପରିସ୍ଥିତି, କଷ୍ଟ। ଇଏ ସମୟର ନୁହେଁ, କାଳର ନିୟମ।
ଆରେ ଏଇଠି ଓହ୍ଲେଇ ପଡ଼ରେ, ଡ୍ୟୁଟି ଆଜି ଏଇଠି। ଆରେ ଗାଡ଼ି ଆଗା, ଗାଡ଼ି ଆଗକୁ ନେ।
ଏ ଗାଡ଼ି ଏଠି ଉଠେଇବୁ ନା ମାଡ଼ ଖାଇବୁ?
ଆରେ ଶୁଣ ଭାଇ।
ଆଜ୍ଞା ସାର୍।
ଏ ଗାଡ଼ିରେ ଆଜି କାଳେସି ଲାଗିଯାଇଛି ବୋଧେ।
ମୁଁ ଯାଇକି ଟିକେ ଦେଖିକି ଆସେ।
ତମର ଭାଇ ଆଉ ଏସବୁ ଦେଖିବାର ବୟସ ନାହିଁ। ରୀନା ଚାଲ, ଦେଖିବୁ ସେଠି କଣ ଘଟଣା ଘଟୁଛି, ଚାଲ। ଆରେ ଏମିତି ଖୋଲମ ଖୋଲା।
ଆଚ୍ଛା, ଦଉଛି ପାନି।
ସାର୍,
ଶୁଣିପାରୁନୁ? ବାହାରକୁ ଆ।
ଯିବାକୁ ନାହାନ୍ତି।
5 ମିନିଟ୍ ଦରକାର।
ରୋମିଓ ଜୁଲିଏଟ ଆଜି ଅଜାଗାରେ ଫସିଗଲେ।
ସେଠି ଆମ ସାର୍ ବସିଛନ୍ତି, ଚାଲ ତାଙ୍କ ସହିତ କଥା ହବୁ। ଆମ ସାର୍ ଏମିତି ସେମିତି ଲୋକ ନୁହଁ। ଚାଲ, ତୁ ସେଠି ଦେଖା ହେଲେ ପଳେଇ ଜାଣିପାରିବୁ।
ସାର୍ ମତେ।
ଆମ ସାରଙ୍କ ଗାଡି ଆଜି କଣ ରିଭର୍ସ ଗିୟରରେ ଏଠିକି ଆସୁଛି?
Sir, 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 sir.
କଣ ହେଲା?
ମୋ ଟୋପିଟାକୁ ଆପଣ ନେଇଗଲେ।
ହଁ, ସବୁ ଓଲଟା କରି ପକଉଛି। ପୋଲିସ ଷ୍ଟେସନରୁ ଏପର୍ଯ୍ୟନ୍ତ ରିଭର୍ସ ଗିୟରରେ ନେଇକି ପଳେଇ ଆଇଲା, ଫାଷ୍ଟ ଗିୟରରେ ନେଇକି ଆସିପାରିଲୁନୁ, ନନସେନ୍ସ। ହଉ ଦେ, ସିଗାରେଟ ଦେ।
ଏବେ ଦଉଛି ସାର୍।
ରେ ଜଲ୍ଦି ଦେ। ନେ, ଦଣ୍ଡାକୁ ଧର।
ମୁଁ ଉଠେଇ ଦଉଛି ସାର୍।
Thank you. ହଁ।
କଣ ସାର୍, ସିଗାରେଟ ପକେଇକି ମାଚିସକୁ ମୁହଁରେ ଲଗେଇଦେଲେ? ନିଅନ୍ତୁ ସାର୍।
ଆରେ ସିଂହ ହଉଛି ମୁଁ, ଚିନିଠୁ ଅଧିକ ମିଠା, ଲଙ୍କାଠୁ ଅଧିକ ରାଗ। ହୁଁ ହୁଁ
ସାର୍, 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 ମୋ କଥା
ଏ ତ ପାଟି ବନ୍ଦ କର, Shut up. ନହେଲେ ଛାଲ ଉତାରି ଦେବି, ତୁ ଜାଣିନୁ ମତେ। ତୋର ଏମିତି ଜାଗାକୁ ଗୋଇଠା ମାରିବି, ଜେନେରାଲ ୱାର୍ଡ ନୁହଁ, ସିଧା ଆଇସିୟୁରେ ପଡିବୁ ଯାଇକି। ଏକଦମ ଚୁପ୍। ଏଠିକା ଷ୍ଟୁପିଡ କଥା କୋଉଠିକାର। ଏସପି ଅଫିସରୁ ଫୋନ ଆସିଥିଲା, ଛୁଆମାନଙ୍କୁ କିଡନାପ କରିକି ବିକ୍ରି କରିଦଉଛନ୍ତି। ହେଲେ ତମମାନେ ଏଠି ଠିଆ ହେଇକିରି ଟାଇମ ପାସ୍ କରୁଛ। What is this problem?
Sir, road ସାଇଡରେ ଗାଡି ଲଗେଇକି ଯିବା ଆସିବା ରାସ୍ତାରେ ଏ ଟୋକା ଲୀଳା କରୁଥିଲା।
ହୁଁ, ଏକ ତ ପେଣ୍ଟ କାହିଁକି
ଖୋଲୁ ନଥିଲା ତ ମୁଁ ଫାଡ଼ିଦେଲି ସାର୍।
ରେ ଦାନ୍ତ ଦେଖଉଛୁ ତ 32 ଦାନ୍ତ ଉଗାଳି ଦେବି। ତୁ ମତେ କଣ ଭାବିଛୁ କିରେ ତୁ, ମୂର୍ଖ କୋଉଠିକାର? ଇରେ ପେଣ୍ଟ ଜାଗାରେ ସାର୍ଟ ପିନ୍ଧିକିରି ବୁଲୁଛୁ ତୁ। ଏତିକି ଛୋଟିଆ ଗାଡିଟା ଭିତରେ ତୁ କେମିତି ଏନ୍ଜୟ କରିପାରୁଛୁ କିରେ?
ସାର୍, ଆଡଜଷ୍ଟ କରିଦେବା କଥା।
କୁଳାଙ୍ଗାର ଅନାର୍ଯ୍ୟ, ତୋର ଏତେ ବଡ ସାହସ, ହଁ? ତୁ ପବ୍ଲିକ ପ୍ଲେସରେ
ରୁହନ୍ତୁ ସାର୍, ରୁହନ୍ତୁ ସାର୍, ଶାନ୍ତ ହେଇଯାଆନ୍ତୁ ସାର୍, ଶାନ୍ତ ହେଇଯାଆନ୍ତୁ।
No, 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 don't stop me, don't stop me. ମତେ କେହି ବି ଅଟକେଇ ପାରିବନି। ପୁରା ଦୁନିଆ ଆମ ଦେଶର ପ୍ରଶଂସା କରିକି ତାଳି ବଜାଉଛନ୍ତି, ହେଲେ ତମେ ଦିଟା ଯାକ ସେ ଗାଡି ଭିତରେ ପଶିକିରି ପରଟା ତିଆରି କରୁଛ। ଆରେ ଗୋଟେ ପଟେ ଛୁଆମାନେ ଆମ ଦେଶର ଉନ୍ନତି କରିବାରେ ଲାଗିଛନ୍ତି, ହେଲେ ତମ ଭଳିଆ କେଇଟା କୁଳାଙ୍ଗାର ଅଛ, ଟିକେ ଚାନ୍ସ ପାଇଲା ମାନେ ପରଟା ତିଆରି କରିବାରେ ଲାଗି ପଡୁଛ। ଆରେ ତମ ଭଳିଆ କେଇଟା ପୋଡା ମୁହିଁ ଝିଅ ମାନଙ୍କ ପାଇଁ ଦେଶ ବର୍ବାଦି ଆଡକୁ ଯାଉଛି। ତୋ ଭଳିଆ ଷଣ୍ଢକୁ କେବେ ଛାଡିବିନି ମୁଁ। ସେଠି ବଲ ଭଳିଆ ଉଠେଇ ପକେଇକିରି ଦୋଇବି ତତେ ଆଡୁଆ। ନେଇଯାଅ ଥାନାକୁ, ନେଇଯାଅ, ପୁରା ମାରି ମାରିକା ନେଇକି ଯିବ, ଘୋଷାରି ଘୋଷାରିକା ନେଇକି ଯିବ।
ଟିକେ ରହିଯାଆନ୍ତୁ, ସାର୍।
ଏଠି ଶୁଣ, 1 ଲିଟର ତେଲ ଜଲ୍ଦି ଯାଇକିରି ଆଣିକିରି ଆସ। ଶୁଖିଲା ଲଙ୍କା ଗୁଣ୍ଡ ବି ଆଣିଥବ, ଧରିକିରି ତନ୍ଦୁରୀ କରିଦେବା, ଦେଖାଯିବ ଯାହା ହବ। ନେଇକି ଯାଅ। ସିଂହମ ହଉଛି ମୋ ନାଁ, ଚିନିଠୁ ଟିକେ ଅଧିକ ମିଠା ମୁଁ, ଆଉ ଲଙ୍କାଠୁ ଅଧିକ ରାଗ। ଏଇଟା ମୋ ସାଙ୍ଗରେ ପଙ୍ଗା ନବ ପବ୍ଲିକ ପ୍ଲେସରେ ପୁଣି ସୁଲୁ ସୁଲୁ, ଆଁ? ସିଧା ଏନକାଉଣ୍ଟର କରିଦେବି ଏଭଳିଆ ଲୋକଙ୍କୁ ମୁଁ।
ଆମ ବାହାଘରକୁ ଏତେ ବର୍ଷ ହେଇଗଲାଣି, କିନ୍ତୁ ତମ ଭିତରେ ଏବେ ବି ସେମିତି ଧୈର୍ଯ୍ୟ ଅଛି।
ପାର୍ବତୀ, ଆଜି ମୁଁ ଯୋଉ ସଫଳ ହେଇଛି ନା, ତାର କେବଳ ଗୋଟିଏ କାରଣ ମୋ ଅର୍ଦ୍ଧାଙ୍ଗିନୀ, ମାନେ ତମେ। ଆଉ ମୁଁ ଏତେ ବର୍ଷ ଧରି ଯୋଉ ଧୈର୍ଯ୍ୟ ଧରି ରହିଛି, ତା କାରଣରୁ ଉପରବାଲା ଗୋଟେ ଚାହା ଦୋକାନୀରୁ ମତେ ଏତେ ବଡ଼ ହୋଟେଲର ମାଲିକ କରିଦେଲା।
ଯଦି ସମସ୍ତେ ତମ ଭଳି ହେଇଯିବେ ନା, ତାହେଲେ ଏ ଦେଶର ଉଦ୍ଧାର ହେଇଯିବ।
ଧୈର୍ଯ୍ୟ ଧରି ରହିବା ଗୋଟେ ସହଜ କାମ ନୁହେଁ, କିନ୍ତୁ ସେଥିରୁ ଯୋଉ ଫଳ ମିଳେ ସେଇଟା ମିଠା ହେଇଥାଏ।
ଠିକ କହିଲ, ଏକଥା ଏକଦମ ଠିକ। ମୁଁ ସେତେବେଳେ ଏମିତି କହିଦେଇଥିଲି। ତମେ ଥକି ଗଲଣି କି?
ହଁ, ଥକି ତ ଯାଇଛି।
ଗାଡ଼ି ସାଇଡ୍ କରି ଟିକେ ଆରାମ କରିନିଅ। ଠିକ ଅଛି, ଏବେ 10 ମିନିଟ୍ ରେଷ୍ଟ କର। ପାଣି ଟିକେ ପିଇଦିଅ।
ହଁ।
ମଣିଷର ବୟସ ବଢ଼ିବା ସହିତ ତାର ଅନୁଭବ ବି ବଢ଼ିଥାଏ। ବୟସ ବଢ଼ିବା ସହିତ ଭୁଲି ଯାଉଥିବା ମଣିଷ ତା ଅନୁଭବକୁ କେମିତି ମନେ ରଖିବ?
ଥକି ଗଲଣି, ତଥାପି ହସୁଛ।
ଏ ଦୁନିଆର ସବୁଠାରୁ ସୁନ୍ଦର ଆଭୂଷଣ ହେଉଛି ମଣିଷ ମୁହଁର ହସ। ସେଥିପାଇଁ ମଣିଷକୁ ସବୁବେଳେ ହସିବା ଦରକାର।
ଭଗବାନ କରନ୍ତୁ ତମେ ସବୁଦିନ ଏମିତି ହସୁଥାଅ।
ହଁ, thank you.
କିନ୍ତୁ ସତରେ ମୁଁ ତମ ପାଇଁ ଯୋଗ୍ୟ ନୁହେଁ। ତମକୁ ସନ୍ତାନଟେ ଦେଇପାରିଲିନି, ସେତିକି ଦୁଃଖ। ତମେ ବିନା କାହା ପାଇଁ ଏତେ କମଉଛ?
ସମାଜ ପାଇଁ। ଆମର ରୋଜଗାର କରିବା, ଖର୍ଚ୍ଚ କରିବାକୁ ନେଇ ହିଁ ସମାଜ ତ ଆଗକୁ ବଢ଼ିଥାଏ। ଯେତେବେଳେ ଆମର ସାହାଯ୍ୟ ଦରକାର ଥିଲା, ସେତେବେଳେ ଏଇ ସମାଜ ଆମକୁ ଛୁଆ ଭଳି ପାଳିଥିଲା। ମାନୁଛୁ ଆମେ ବଡ଼ ହେଇଯାଇଛନ୍ତି, କିନ୍ତୁ ଆମର କୌଣସି ପିଲାପିଲି ତ ନାହାନ୍ତି। କିନ୍ତୁ ଆମେ ସମାଜକୁ ଆମ ପିଲା ବୋଲି ଭାବି ନେବା। ତାହେଲେ ଏବେ ଯିବା।
କଥାରେ ତମକୁ କେହି ଜିତି ପାରିବେନି। ଚାଲ।
Stop, stop, stop.
ଆଜ୍ଞା, କୁହନ୍ତୁ ସାର୍।
ଡକ୍ୟୁମେଣ୍ଟସ୍ ଦେଖାନ୍ତୁ।
ହଁ, ଦେଖାଉଛି।
ମୁଁ ବାହାର କରିଦଉଛି।
ଥାଉ ଥାଉ, ଆପଣ ଏବେ ଯାଆନ୍ତୁ।
ଆଚ୍ଛା ଆଚ୍ଛା।
ଏ ସୁରଜ, ସେ ଗାଡ଼ିକୁ ଅଟକାଅ।
Hello sir.
Take care.
ସେ ପୋଲିସ ବାଲାକୁ ତମେ ଜାଣିଛ କି?
ନା ନା, ଜାଣିନି।
ତାହେଲେ ତାଙ୍କୁ ଏମିତି ହାତ କାଇଁ ଦେଖାଉଥିଲ?
ବାସ୍ ଏମିତି ହିଁ ହାତ ଠାରିଲି। କାହାକୁ ଜାଣିବା ପାଇଁ କଥା ହବା ଆବଶ୍ୟକ ନୁହେଁ, ବାସ୍ ଗୋଟେ ହସ ହିଁ ଯଥେଷ୍ଟ।
ଆପଣଙ୍କୁ ତ ମାନିବାକୁ ପଡ଼ିବ ମିଷ୍ଟର ନଟରାଜ।
ଇରେ, କିଏ ମତେ ଫାଲତୁରେ ଗୋଟେ ଫୋନ କରି ଚାଲିଛି? ହ୍ୟାଲୋ, ଚିନିଠୁ ବି ଅଧିକ ମିଠା, ଲଙ୍କାଠୁ ଅଧିକ ରାଗ, ମୁଁ Inspector Singham speaking, mind it.
Sir, ଉପରୁ କଲ୍ ଆସିଛି।
କଣ ହେଲା? ଉପରୁ ଆଉଛି?
Yes sir.
ମୋ ପାଇଁ?
ହଁ ସାର୍।
ହେ, ସେ ପାଗଳକୁ କହ ମୁଁ ସିଂଘମ।
ମୁଁ କହିଛି ସାର୍।
ହୋମ ମିନିଷ୍ଟର, ହୋମ ମିନିଷ୍ଟର କଥା ବି ମୁଁ ଶୁଣେ ନା।
ତାଙ୍କୁ କିଛି ଫରକ ପଡିବନି ସାର୍। ଆପଣଙ୍କ ନାଁ ଶୁଣିକି ସେ ବେଶୀ ପାଟି କରୁଛନ୍ତି, ସ୍ତ୍ରୀ ପିଲାଙ୍କୁ ଗାଳି କରୁଛନ୍ତି। କୁହନ୍ତୁ ସାର୍, କଣ କରିବି?
ହେ, ସେ ମତେ ଭାବୁଛି କଣ ବା? ତାକୁ କହିଦେ।
ସେ କହୁଛନ୍ତି ସିଏମଙ୍କ ପାଖକୁ ଯିବେ।
ସିଏମ ପାଖକୁ ଯିବ ଯଦି ଧମକ ଦଉଛି, ଯାଉ ସେ। ମୁଁ ସିଏମ କଥା ବି ଶୁଣେ ନା।
ଠିକ ଅଛି ସାର୍। ତାଙ୍କୁ ବୁଝେଇକି କଲ୍ କରୁଛି ସାର୍।
ମୋ ଇଣ୍ଟ୍ରୋଡକ୍ସନ, ଫ୍ଲାସବ୍ୟାକ୍ ସବୁ ଗୁଡାକ ଗୋଟି ଗୋଟି କରି ଶୁଣେଇ ଦବୁ, ଯା ଯା।
ମୁଁ ଶୁଣେଇଛି ତାଙ୍କୁ ସାର୍। ପୁଣି ଶୁଣଉଛି।
ଆରେ ମୋ ସାମ୍ନାରେ ପୁଣି ହୁସିଆରେ ଦେଖେଇବ ସେ। ଗୋଡେଇ ଗୋଡେଇକିରି ପିଟିବି ତାକୁ। ରୋଡ ମଝିରେ ଗୋଡେଇ ଗୋଡେଇ ଏନକାଉଣ୍ଟର କରିବି, ଏନକାଉଣ୍ଟର। ତାକୁ କହିବୁ ବେଶୀ ଉଡ଼ିବନି, ନହେଲେ ଛାଡ଼ିବିନି ତାକୁ ମୁଁ। ହଁ, କଣ ଲାଗିରେ?
ସାର୍।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଲାଇନରେ ରହିଲୁ। କଥା ହଉଛି ତୋ ସାଙ୍ଗରେ, ଟିକେ ରହ, ଟିକେ ରହ।
ଆଜ୍ଞା, ସାର୍।
ମୋର ଲାଇସେନ୍ସ ନାହିଁ ସାର୍।
ଲାଇସେନ୍ସ ନାହିଁ?
ନାହିଁ ସାର୍।
ହଉ, ତାହେଲେ 1500 ଟଙ୍କା ଫାଇନ ଦେଇଦେ।
ସାର୍, ଆପଣ ମାନିଯିବେ ଯଦି ଆପଣଙ୍କର ବି ଲାଭ ହବ।
ଜଲ୍ଦି ଦେ। ଏ, ବେଶୀ କଥାବାର୍ତ୍ତା କଣ କରୁଛୁ? ପଇସା ଦେ, ଘରକୁ ଯା।
ଠିକ ଅଛି, ଠିକ ଅଛି ସାର୍।
ଦେ, 1000 ଟଙ୍କା ଦେ।
ନିଅନ୍ତୁ। ଠିକ ଅଛି, ଠିକ ଅଛି ସାର୍।
କୁଆଡୁ କୁଆଡୁ ସବୁ ପଳେଇ ଯାଉଛନ୍ତି ଗବ ଗାଣ୍ଡୁ ଗୁଡାକ, ମୁଁ କିଛି ବୁଝିପାରୁନି। କେଚରେ କେଚରେ ହଁ ନା, ଯାଇକି ମାଲିକକୁ ପଚାର। ତୋ ପାଖରେ ଲାଇସେନ୍ସ ନାହିଁ, ତୋତେ ଗାଡି ଚଲେଇବାକୁ କଣ ପାଇଁ ଦଉଛି? ଚାଲାଣ ତ କଟିବ। ଆରେ ହଁ, କଣ ହେଲା କହିଲୁ?
ସାର୍, ମୁଁ ତାଙ୍କୁ ଏବେ ଛାଡ଼ିଦେବି କି?
ନାଇଁ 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 ନାଇଁ, ଛାଡ଼ନି, ଛାଡ଼ନି ତାକୁ, ଛାଡ଼ନି ରେ। ମୁଁ କହୁଛି, କହୁଛି, ମୁଁ କୋଉ ଭଳିଆ ଲୋକ। ହଁ।
ଠିକ ଅଛି, ଆପଣଙ୍କ କଥା ରଖୁଛି।
ଏଇ ନେ ରସିଦ ନେ।
ଆରେ ବା, ମୋର ତ ଲଟେରୀ ଲାଗିଗଲା।
ନୋ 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 ନୋ, କିଛି ବି ହେଇଯାଉ ତାକୁ ଛାଡ଼ିବୁନୁ, ବୁଝିପାରୁଛୁ ତ?
ଆଜ୍ଞା ସାର୍।
ଠିକ ଅଛି, ମୁଁ ଆସୁଛି।
Yes, sir.
Phone ରଖ।
ଠିକ ଅଛି ସାର୍।
କୁଳାଙ୍ଗାର। ଇରେ, ଲୋକମାନଙ୍କୁ କଣ ଲାଗୁଛି କେଜାଣି, ମୋ ମୁଣ୍ଡରେ କଣ ଖାଲି ଗୋବର ଅଛି? ଇରେ, ମୋ ମୁଣ୍ଡକୁ ତମେ ଅନଉଛ କାହିଁକି? ମୋ ଆଖିକି ଦେଖ, ମୋ ନିଶୁକୁ ଦେଖ, ମୋ ଚେହେରା ଦେଖ। ଇରେ, ମତେ ଦେଖିଲେ ଲୋକ ଥର ହର ହଉଛନ୍ତି।
ଲାଗୁଛି ଏଇଟା ଗୋଟେ ପାଗଳଟେ, କ୍ଷୀର ଟିକେ ପାଇଁ ସୁନା ଦଉଛି। ଆଉ ଦି ଚାରିଟା ଉଠେଇ ନଉଛି ଏଠୁ। ୟା ପାଖରେ କେତେ ସୁନା ଅଛି, କେତେ ସୁନାରେ, ଏଥିରୁ କିଛି କାଢି ରଖୁଛି।
ଗୋଟେ ବିୟର ଦିଅ।
ନମ୍ବର ଲେଖ, ନମ୍ବର ଲେଖ। ଏବେ ଏବେ ଗୋଟେ ଗାଡି ଚେକ୍ ପୋଷ୍ଟ ଭାଙ୍ଗିକି ପଳେଇଲା sir.
Over and out, over and out. Yes.
କଣ ହେଲା ମା, କୁହ।
ବାପା, ତୁ କୋଉଠି ପହଞ୍ଚିଲୁ ରେ? ତୁ ଲଞ୍ଚ କରିସାରିଲୁଣୁ?
ତମକୁ କଣ ଲାଗିଲା ମୁଁ ଖାଇନଥିବି ଏପର୍ଯ୍ୟନ୍ତ? ବାରମ୍ବାର ତମେ ଫୋନ କରନି, ମୁଁ ଡ୍ରାଇଭ୍ କରୁଛି ମା।
ହଁ, କିନ୍ତୁ ଗାଡ଼ି ବେଶୀ ଜୋରେ ଚଲେଇବୁନି, ଆରାମରେ ଚଲେଇବୁ ବାବା।
ଏବେ ଫୋନ ରଖ ମା।
ଏ ଗାଡ଼ି ରଖ ଏଠି, ଡକୁମେଣ୍ଟସ ଦେଖାଅ।
କଣ? କୋଉଠି ରଖିଥିଲି ମ?
ପଛପଟେ ପିଲାମାନେ ଅଛନ୍ତି।
ଏଇଟା ନୁହେଁ ମ, ପାଗଳ କୋଉଠି?
ଏ ଇନ୍ସପେକ୍ଟର, ସେଠି କଣ କରୁଛନ୍ତି?
କଣ କିରେ?
ଏଠିକି ଆସନ୍ତୁ।
ଚାଲନ୍ତୁ ସାର୍, ଦେଖିବା ତାଙ୍କର କଣ ପ୍ରୋବ୍ଲେମ ହେଇଛି।
ଏ ପିଲାମାନଙ୍କୁ ଦେଖନ୍ତୁ ସାର୍।
ହଁ, କାଚ ତଳୁ କର।
କାଚ ତଳୁ କର।
ଆରେ ଖୋଲୁନ।
ଦେଖନ୍ତୁ ସାର୍, ମତେ ଉଲ୍ଟା ପାଲ୍ଟା ଲାଗୁଛି।
ସିଂଘମ ହଉଛି ମୁଁ, ଇନ୍ସପେକ୍ଟର ସିଂଘମ। ଚିନିଠୁ ବି ମିଠା, ଲଙ୍କାଠୁ ବି ଅଧିକ ରାଗ ମୁଁ।
କୁନ୍ଦନ ରାମ, ବରଫ ଭଳି ଥଣ୍ଡା, ନିଆଁ ଭଳି ଗରମ।
ସୀତା।
ଏ ଜଙ୍ଗଲରେ ଯୋଉ ଦୌଡ଼େ ସେଇ ଚିତାଟି?
ରାମ ସୀତା, ରାମ ସୀତା। ଲାବଣ୍ୟ।
କୁସୁମ।
ହଁ, ବାହାର କର ଡକୁମେଣ୍ଟସ।
ନିଅନ୍ତୁ।
ମତେ ଦିଅନ୍ତୁ sir.
RC, DL, PAN card, Aadhaar card, FC ଆଉ DL insurance, ration card ଆଉ ପାସପୋର୍ଟ ଆଉ ପାସପୋର୍ଟ ସାଇଜ ଫଟୋ। ଆଉ କିଛି ଦରକାର କି?
ହୁଁ, ଏ ଛୁଆମାନେ କାହାର?
ମୋ ସ୍ୱାମୀଙ୍କ ପିଲା।
ପକ୍କା ତମର ଛୁଆ ତ ଇଏ?
ମୋ ସ୍ତ୍ରୀ ଜନ୍ମ କରିଛି ମାନେ ସେ ତ ମୋର ହିଁ ହେଇଥିବେ ନା, ପଡ଼ିଶାଙ୍କର ନୁହେଁ। ଠିକ ଅଛି।
ଆରେ ମତେ ତ ଇଏ ଆମ ସାରଙ୍କ ଭଳିଆ ଗବଗାଣ୍ଡୁ ଲାଗୁଛି।
କଣ କିରେ ପିଲାମାନେ? ହଁ, କିଏ ଇଏ ଭଦ୍ର ମହିଳା?
ମୋ ବାପାଙ୍କ ସ୍ତ୍ରୀ।
ଇଏ କିଏ?
ଆମ ମାଙ୍କ ସ୍ୱାମୀ।
ହୁଁ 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 ଇରେ ହେ, ଇଏ ଅକଳିଆ ଫ୍ୟାମିଲି ଆଙ୍କର।
ବୁଝିଗଲା ନା? ସବୁ କିଛି ଦେଖିଦେଲେ ନା ଆପଣ? କିଛି ଅସୁବିଧା ନାହିଁ, ସାଇଡ ଦିଅନ୍ତୁ, ଏବେ ଯିବି ମୁଁ।
ଇଏ ସହରରେ ପିଲା ଚୋରି ଚାଲିଛି, ମୁଁ ଆଉ ଥରେ ଚେକ୍ କରିବି ମାନେ ଚେକ୍ କରିବି।
କଣ କହିଲ? ମୁଁ ତମକୁ ପିଲା ଚୋରଙ୍କ ଭଳିଆ ଦେଖାଯାଉଛି କି? ତମେ ନିଜେ ନିଜକୁ କଣ ଭାବୁଛ? ଏ ଦିଟା ସାରା ପିଲା ମୋର।
ଏଇ, ମୋ ଆଗରେ ନାଲି ଆଖି ଦେଖେଇ କଥା ହଉଛୁ କାଇଁ? ତୁ କିଏ କି? ତୁ କୋ ଗୁଣ୍ଡା ନା ତୁ ଏମପି ନା ତୁ କୋ ଏମଏଲଏ? ଇରେ ଜନ୍ମ ହେଲା ବେଳେ ତୁ କାନ୍ଦି କାନ୍ଦି ଜନ୍ମ ହେଇଥିଲୁ ଟି ନା ନାଲି ଆଖି ଦେଖେଇକିରି ଜନ୍ମ ହେଇଥିଲୁ? କଥା କହୁଛୁ ମତେ। ମୁଁ ଯେତିକି ପ୍ରଶ୍ନ ପଚାରୁଛି ତୁ ସେତିକିରେ ଉତ୍ତର ଦେ, ବେକାରିଆ କଥା କହନି। ଇଡିଅଟ, ଏଭଳିଆ ପାଗଳଟାକୁ ତୁମେ ବାହା ହେଇଛ, ନନସେନ୍ସ।
ହଁ, ଆପଣ ତ ଦେଖୁଛନ୍ତି ସାର୍।
ଅଙ୍କଲ, ଅଙ୍କଲ, ଇଏ ଆମର ମମି ବାପା।
ଏବେ ଜାଣିପାରିଲେ ନା ଆପଣ? ଡକୁମେଣ୍ଟସ ମତେ ଫେରେଇ ଦିଅ।
ଏସବୁ କଣ? ଛୁଆମାନେ ମଜାକ କରୁଛନ୍ତି, ତୋ ସ୍ତ୍ରୀ ଆଖି ନଚଉଛି ଆଉ ତୁ ମତେ ଆଖି ଦେଖାଉଛୁ? ମଜାକ କରୁଛୁ ତୁ? ହଉ ଠିକ ଅଛି, ଘରକୁ ଯା ଯା।
ଡକୁମେଣ୍ଟସ ଦେଇଦିଅ ମତେ।
ଗାଡ଼ି ବାହାର କରିଛୁ, ଯା ଏଠୁ ଯା। ଏ ତାକୁ ଛାଡ଼ିଦିଅ, ଏ ଯା ଯା।
ଦିଦି, ଅଙ୍କଲଙ୍କ ନିଶ ବିଲେଇ ପରି ହେଇଛି।
Sir, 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 sir.
ଏବେ ପୁଣି ଆରମ୍ଭ ହେଇଯିବେ ମତେ ଲାଗୁଛି।
କଣ କିଲୋ, କଥା ହବୁ ତୁ? ସେ ପୋଲିସ ବାଲା ସାଙ୍ଗରେ ଆଖି ନଚଉଥିଲୁ? ଆଁ, ପାଖରେ ସ୍ୱାମୀ ବସିଛି, ତାକୁ ଖାତିର ନାହିଁ। ତୁ ବିଲକୁଲ ମତେ ଡରୁନୁ? ଆଁ, ତୁ ତ ଲାଇନରୁ ବାହାରକୁ ପଳେଇଲୁଣୁ। ମୁଁ ତତେ ଛାଡିବିନି, ମାରି ମାରିକି ଚଟଣି କରିଦେବି ତତେ। ଏଇ ଦେଖ। ବୁଝିପାରିଲୁ ନା?
ପାପା।
କଣ ହେଲା କହ, କଣ ହେଲା?
ସୁସୁ ପାପା, ସୁସୁ।
ଚାଲ ଯା ଯା।
ତୁ ବି ଚାଲ ନା ଦିଦି।
ଜଲ୍ଦି। ତମେ ବି ଯିବ ନା? ଶୀଘ୍ର ଯା।
ଆସ ଆସ ଆସ। ହଁ ମା, ଚାଲେ।
ପାପା ସବୁବେଳେ ସବୁ କଥାରେ ଏମିତି କାଇଁ ରାଗନ୍ତି ମା?
ସବୁ ଆସିଗଲ? ଏବେ ଗାଡି କୋଉଠି ରହିବନି।
ଟାଙ୍କି ଫୁଲ୍ କରିଦବ। Thank you ବେଟା, keep the change.
ଝାଳ ବୋହିଲାଣି, ଏସି ଲଗେଇଦବା। ଏକଦମ ପୁନେଇ ଚାନ୍ଦ ଭଳି ଦେଖାଯାଉଛି। ପିଲାମାନେ ଶୋଇଛନ୍ତି, ଗୋଟେ ପପି ନେଇଯାଉଛି।
ଡ୍ରାମା କିଙ୍ଗ, ଆଙ୍କ ମୁଣ୍ଡ ଠିକ ଅଛି ତ? ପିଲାଙ୍କ ସାମ୍ନାରେ କଣ କଣ କରୁଛନ୍ତି ଦେଖିଲ।
ଠିକରେ ବସ, ନହେଲେ ଗଳାରେ ବଥା ବାହାରି ପଡିବ ତମର।
ବିଚିତ୍ର ପ୍ରାଣୀ ଇଏ ଗୋଟେ।
ଆରେ ବାପରେ, ଓହୋ,
କଣ ହେଲା?
ତମେ କାହିଁକି ଅଟକି ଗଲ?
କେମିତି ଡ୍ରାଇଭରଟା, ପୁରା ରାସ୍ତା ଫାଙ୍କା ଅଛି, କିନ୍ତୁ ଗାଡ଼ିକୁ ଏପଟ ସେପଟ କରି ଚଲାଉଥିଲା, ଦେଖିଲ ତ?
ତମେ ଗାଡ଼ି ଟିକେ ଦେଖିକି ଚଲାଅ।
ଭଗବାନ ରକ୍ଷା କରିଦେଲେ।
କିଛି ପ୍ରୋବ୍ଲେମ ଅଛି କି?
ନାଇଁ, thank ଗଡ୍।
ରିଲାକ୍ସ ହେଇଯାଅ ତମେ।
ହଁ, ଠିକ ଅଛି, ଏବେ ଯିବା ତ?
ହଁ, ରକ୍ଷା କରିବ ପ୍ରଭୁ।
ପାର୍ବତୀ, ସେ ଗାଡ଼ିକୁ ଦେଖ, ଆମ ଆଗରେ ହିଁ ଅଛି।
ତମେ ଧୀରେ ଚଲାଅ। ତାକୁ ଓଭରଟେକ୍ କରିବନି।
ହଁ, ଠିକ ଅଛି। ହଁ।
ୟାର ଅସୁବିଧା କଣ? ଇଏ ଏମିତି କାଇଁ ଗାଡ଼ି ଚଲାଉଛି? କେତେ କେତେ କେୟାରଲେସ୍ ଇଏ। ଯଦି କୋଉଠି ଆକ୍ସିଡେଣ୍ଟ ହେଇଗଲା ତ? ଇଡିଏଟ୍। ଶୁଣ, ତମେ ଟିକେ ଓଭରଟେକ୍ କଲ ତ।
ହଁ, କରୁଛି।
ୟାକୁ ତ ମୁଁ ଭଲ କି ବୁଦ୍ଧି ଶିଖଉଛି, ମୂର୍ଖ କୋଉଠିକାର। ଏଇ, ବୁଦ୍ଧି ସୁଦ୍ଧି ନାହିଁ କି ତୋର? କେତେ ଭୟଙ୍କର ଦେଖାଯାଉଛି ସେ। ହେ ଭଗବାନ!
କଣ ହେଲା?
ପୁରାପୁରି ରାକ୍ଷସ ପରି ଚେହେରା ତାର, ଆଉ ବଡ ବଡ ଆଖି। ହେ ଭଗବାନ!
ଜଙ୍ଗଲିଆ ଲୋକ ହେଇଥିବ।
ଚାଲ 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 ଚାଲ।
ଛେ, ଆଜି ଦିନଟା ହିଁ ଖରାପ।
ପଙ୍କଚର ହେଇଗଲା କି?
ହଁ, ଟାୟାର ଚେଞ୍ଜ କରିବାକୁ ପଡ଼ିବ। ମୁଁ ଷ୍ଟେପିନ୍ ବାହାର କରୁଛି, ତମେ କାରରେ ବସିଥାଅ।
ତମେ ଏକୁଟିଆ ଥକିଯିବ, ମୁଁ ତମକୁ ସାହାଯ୍ୟ କରୁଛି, ଚାଲ। କୋଉଟା ବାସ୍ ଏଇଟା ତ?
ଲାଗୁଛି କୋଉଠି କଣ୍ଟା ଫଣ୍ଟା ପଶିଗଲା ବୋଧେ।
ଆରେ ଆରେ।
ଆରାମରେ, ଆରାମରେ।
ଦେଖିଲ, ଏତେ ଓଜନିଆ ଟାୟାର ତମେ କେମିତି ଉଠେଇଥାନ୍ତ? ଆରାମରେ, ଆରାମରେ।
ତମେ ଥାଉ ଥାଉ ମତେ କିଛି ଓଜନିଆ ଲାଗେନି।
ମିଠା କଥା କୁହନି ଆଉ, କଥା କହିବା ତ କିଏ ତମଠୁ ଶିଖିବ। ଶୁଣ, ଏଇଟା ସେଇ ଟ୍ରକ୍ ନା, ରାସ୍ତା ଅଟକେଇଲା ବାଲା?
ହଁ, ସେଇ।
ଚାଲ ଚାଲ ଚଲା।
ହେ ଭଗବାନ, ଗଲା ତ?
ଗଲା, ଗଲା।
ଯିବାକୁ ଦିଅ ତାକୁ, କି ଭାଗ୍ୟ। ଆରେ,
ଏଇ, ପାଣି ପିଇବ କି?
ନାଇଁ ମା।
ଯେତେବେଳେ ଆମେ ବିଚ୍କୁ ଯିବା, ସେତେବେଳେ ତମେ ଦି ଜଣ ପିଙ୍କ ଡ୍ରେସ୍ ପିନ୍ଧିବ, ଠିକ ଅଛି?
ଅଛି ମା।
ମୁଁ କଣ ପିନ୍ଧିବି? ତମେ ନା ଚୁଡ଼ଦାର ପିନ୍ଧିବ। ହଉ, ଠିକ ଅଛି।
ମା, ମୁଁ ହ୍ୱାଇଟ୍ ସାର୍ଟ ପିନ୍ଧିବି। ଆଚ୍ଛା, ପାପା କଣ ପିନ୍ଧିବେ?
ବାପା ତ ଚଡ଼ି ପିନ୍ଧିବେ।
ଏଇ, କଣ ଫୁସଫୁସ ଚଲେଇଛ ତମେ? ଆଁ? ମୁଁ ଗାଡି ଚଲଉଛି, ତମକୁ ଦେଖାଉନି? ଯାଅ, ପଛରେ ବସିବ। ପାଖରେ ବସିକି ଗେଜ ଗେଜ ହଉଛ। ଯାଅ, ପଛରେ ବସିବ, ଯାଅ। ଆରେ ଯାଉନ।
ମୋ ମୁଣ୍ଡ ଖରାପ ହେଇଥିଲା ଯେ ଆକୁ ବାହା ହେଲି। ସବୁବେଳେ କୁକୁର ଭଳିଆ ଭୁକି ଚାଲିଛି। ଡୋରଟା ଖୋଲୁନି।
ରୁହ, ଅନଲକ୍ କରେ ମୁଁ।
ଫଟା କପାଳ ମୋର।
ବିଲକୁଲ ପାଟି ଶୁଣିବିନି ମୁଁ। ଡ୍ରାଇଭିଂ ସମୟରେ ଗେଜ ଗେଜ ହଉଛି ପାଖରେ।
ମା, ବିଚରେ ପହଞ୍ଚିବା ପର୍ଯ୍ୟନ୍ତ ତମେ ଆମ ସହିତ ବସିବ ନା?
ହଁ ମା, ପଛରେ ବସ। ବାପାଙ୍କୁ କହିବୁନି। ଦେଖ, ଚୁଡ଼ି କେମିତି ଲାଗୁଛି? ଭଲ ଲାଗୁଛି ମା?
ପୁଣି ଆରମ୍ଭ କରିଦେଲେ।
ଭଲ ଲାଗୁଛି ନା?
ମା, ମୋ ପାଇଁ
ମତେ ଦିଟା ନବାର ଥିଲା ନା। ତମ ପାଖରେ ବହୁତ ଅଛି ନା ମା? ଭୁବନେଶ୍ୱରରୁ ନେଇଛ ନା?
ଆରେ ମା ଛୁଆ ପଛରେ ବସି ଏନ୍ଜୟ କରୁଛନ୍ତି ଆଉ ମୁଁ ଗାଡି ଚଲଉଛି। ଏଇ, ଆଗକୁ ଆସ, ଆଗକୁ ତମେ ଆସ। ମତେ ସବୁ ଡ୍ରାଇଭର ଭାବିଛ କି? ମୁଁ ଏ ଗାଡିର ମାଲିକ। ତମେ ଗେଜେ ଗେଜେ ହଉଥିବ, ମୁଁ ଗାଡି ଚଲେଇବି? ବାହାରକୁ ଆସ, ଏଇଠି ବସ।
ସ୍ୱାମୀ ନା ମାଙ୍କଡ? ଏଇଟା ତ ମାଙ୍କଡ ନୁହଁ, ଏଇଟା ଗୋଟେ ବଣ ମଣିଷ।
ମୁଁ ଆକୁ କେମିତି ଗୋଟେ ବାହା ହେଇଗଲି ଯେ ଏମାନେ ତିନି ଜଣ ସାରା ମିଶି ମତେ ଓଲା କରୁଛନ୍ତି।
ଦେଖୁନ ଆକୁ। ଏଠି ବି ଗୋଟେ ଇଗୋ ଦେଖାଉଛି, ପାଗଳ କୋଠିକାର। ହଁ, ହେ ପ୍ରଭୁ, ମୋ ଫଟା କପାଳ।
1 2 3 4, ତୁ ଚୋର ମୁଁ ରାଜା। 1 2 3 4, ତୁ ଚୋର ମୁଁ ରାଜା।
चला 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 चला, ये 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 आ! ए!
ଏବେ ୟାର କଣ ହେଲା?
ଏଇ ପାଗଳ କିରେ, ଗାଡି ରଖ, ଗାଡି ରଖ। ପାଗଳଙ୍କ ଭଳି ଗାଡି ଚଲଉଛୁ।
ଆରେ ଛାଡ଼ ତାକୁ।
ଆଜି ତ ଏଇଟାକୁ ମୁଁ ଜମା ଛାଡିବିନି। ଏ ଗାଡି ରଖ। ଏଇରେ ବଦମାସ, ଗାଡି ରଖ। ଗାଡି ଚଲେଇବାକୁ ଲାଇସେନ୍ସ ତତେ କିଏ ଦେଲା? ଆରେ ମୁଁ ତତେ କହୁଛି ରହିଯା, ରହିଯା। ଏଇ ମୋ ହାବୁଡରେ ପଡିଲେ ତତେ ମୁଁ ଜମା ଛାଡିବିନି। ରହିଯା। ମୋ ଗାଡିକି ଧକ୍କା ଦେଇ ପଳେଇ ଯାଉଛୁ। ଆରେ ରହିଯା ବଦମାସ କୋଉଠିକାର, ରହ, ରହିଯା, ରହ, ପଳେଇ ଯାଉଛୁ।
ଚଲ ଚଲ ଚଲା।
ଆଗରେ ଯଦି ଦେଖା ହୁଏ ତାକୁ ଜମା ଛାଡିବିନି, ଭଲ କି ଦେବି।
ଆରେ
ଧେତ୍ତେରିକା, ଆକୁ ଏତିକି ବେଳେ ହବାର ଥିଲା। ଗାଡି ପଙ୍କଚର ହେଇଗଲା।
ପଙ୍କଚର?
ପଙ୍କଚର ହେଇଗଲା?
ଦେଖୁଛି। ଏଇ, ଗାଡିରେ ବସିକି କଣ କରୁଛ? ମୁଁ ଏକା କାମ କରୁଛି। ତଳକୁ ଟିକେ ଆସ, ଜ୍ୟାକ୍ ଲଗେଇବାରେ ସାହାଯ୍ୟ କର।
ଆରେ ଫଟା କପାଳ ମୋର, ଆସୁଛି। କଣ ହେଲା?
ପିଲା କୁଆଡେ ଗଲେ?
ସେମାନେ ଭିତରେ ଅଛନ୍ତି।
ଡାକ ତାଙ୍କୁ।
ଡାକୁଛି। ଜଲ୍ଦି ତଳକୁ ଓହ୍ଲା।
କିନ୍ତୁ ମା, କଣ ପାଇଁ?
ଚାଲ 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 ଚାଲ।
ପାପା ଏମିତି କାଇଁ ହଉଛନ୍ତି?
ବସି ପଡ।
ଠିକ ଅଛି ପାପା।
ହଁ। ହଁ।
ଇଏ ତ ଏକ ନମ୍ବର ପାଗଳ ଗୋଟେ।
ହୁଁ।
ହେ।
ଆରେ ଜଣା ପଡୁନି କିଏ ବଦମାସ ଲୋକଟା।
ତୁ।
ଦିଦି।
ଆରେ ଟିକେ ଚୁପ୍ ବସୁନୁ।
କିଏ ଯେ ଇଏ?
ଚାଲ ଚାଲ ଚଲା।
ଚାଲ ମା ପାଖକୁ ଯିବା। ମା,
ମା,
ମା।
କିଏ ତମେ? କିଏ ବେ ତୁ?
ଚାଲ ଚାଲ ଚଲା।
ଯା କୋଉଠି ଜଳେଇବୁ ଚୁଲା।
ଆରେ ଆରେ ଯାଅନି।
ଚୁପ୍ କର।
ସେ ଗୋଟେ ରାକ୍ଷସ ଭଳିଆ ଦେଖାଯାଉଛି।
ଦିଦି, ଆମ ପାପା ତ ବହୁତ ସାହସୀ ନା?
ଏବେ କିଛି କହନା।
ଏକଦମ ଠିକ, ତୁ ବିଲକୁଲ ଗୋଟେ ମଣିଷ ନୁହଁ। ଏ ପଛକୁ ଚାଲ। ଶୁଣ, ତମେମାନେ ଗାଡି ଭିତରେ ବସ।
ହେ ଭଗବାନ, ତମେ ବି ପଳେଇ ଆସ।
କହିଲା ବସିବାକୁ।
ଚାଲ।
ମା, ତମେ ବି ଭିତରକୁ ଚାଲ ମା।
ଚାଲ। ଆରେ ଆଗ ତମେ ବସ ବସ।
ହଁ ମା।
ଓଇ ଓଇ ଓଇ, ଛାଡ଼ ମତେ, ଛାଡ଼।
ମା, ମତେ ଡର ଲାଗୁଛି ମା।
ଓହୋ ବାପା, ମା, ତମେ ଯାଅନି ମା, ତମେ ଯାଅନି
ବାପରେ!
ଶୁଣୁଛ?
ଇରେ ବାପରେ, ମାରିଦେଲା ରେ, ମାରିଦେଲା। ସୀତା, ସୀତା, ବଞ୍ଚାଅ ମତେ ସୀତା। ଆରେ ବଞ୍ଚାଅ ମତେ ସୀତା। ଆରେ ଛାଡ଼ିଦେ ମତେ, ତୋ ଗୋଡ଼ ତଳେ ପଡୁଛି ରେ। ଆରେ ଛାଡ଼ିଦେ। ଆୟୋ, ଆରେ ବାପରେ, ଇରେ ଇରେ, ମାରିଦେଲା, ମାରିଦେଲା ରେ, ମାରିଦେଲା।
ବୋଧେ ତାକୁ ପଇସା ଦରକାର। ଗହଣା ପାଇଁ ଆମକୁ ମାରି ନ ଦଉ। ସବୁ ବାହାର କରି ଦେଇ ଦଉଛି।
ସୀତା!
ବାପା!
ଇରେ ବାପରେ, ମାରିଦବ, ଭିତରକୁ ପଳେଇ ଯାଏ।
ଜଲ୍ଦି ଆସ, ବସିଯାଅ ଜଲ୍ଦି।
ସିଏ ମତେ ମାରିଲା, ପଶୁଙ୍କ ଭଳି ମାରିଲା, କଚାଡି କଚାଡିକି ମାରିଲା। ଏମିତି କେହି ଗଧକୁ ବି ମାରିବେନି।
ଶୁଣ ଦିଦି। ଶୁଣ, ଗାଡି ଷ୍ଟାର୍ଟ କର ନା, ଜଲ୍ଦି ଚାଲ ପଳେଇବା ଏଇଠୁ।
ଚାବି, ଚାବି କୁଆଡେ ଗଲା?
କଣ?
ଆରେ ବାପରେ, ଚାବି ତ ବାହାରେ ପଡି ଯାଇଛି।
ଆରେ, ହେ ଭଗବାନ! ଶୁଣ, ଆରେ ଗାଡି ଷ୍ଟାର୍ଟ କରୁନୁ।
ପାପା,
ଗାଡି ଷ୍ଟାର୍ଟ କରୁନ କାହିଁକି? ଷ୍ଟାର୍ଟ କର ଜଲ୍ଦି। ବାପା, ବାପା, ଗାଡି ଷ୍ଟାର୍ଟ କର ଜଲ୍ଦି, ଜଲ୍ଦି ଷ୍ଟାର୍ଟ କର।
ଚାବି ସେଠି ପଡିଛି।
ଦିଦି।
ଆର ସୋପ୍ ତ ଦେଖ, କିଛି ହେଇପାରିବନି ଆର। ସବୁ ଠିକ ହେଇଯିବ। ଶୁଣ, ଯାଇକି ଚାବି ନେଇକି ଆସ।
ବାହାରକୁ ଗଲେ ସିଏ ମତେ ମାରିବ।
ଏ ଭଗବାନ, ମୁଁ ହିଁ ଯାଉଛି, ନେଇ ଆସିବି।
ମୁଁ ଯାଉଛି। ଏଇ, ଆରେ କଣ କରୁଛୁ ତୁ? ଆରେ ତଳୁକା। ଏଇ ଏଇ, ତତେ ଲାଜ ଲାଗୁନି କିରେ? ଗାଡିରେ ଛୋଟ ଛୁଆ ବସିଛନ୍ତି, ତୁ ଏମିତି କରୁଛୁ? ଲାଜ ଲାଗୁନି ଟିକେ ତତେ? କଣ ଚାହୁଁଛୁ, କଣ ଚାହୁଁଛୁ କହ ମତେ। କଣ କ୍ଷତି କରୁଛୁ ତୋର? କାହିଁକି ଏମିତି କରୁଛୁ? କହ।
ଆରେ ଆରେ, ତମେ ଗ୍ଲାସ ଉପରକୁ ଉଠାଅ। ସବୁ ଗହଣା ନେଇଯା, ଜୀବନ ବଞ୍ଚିଲେ ଆଉ କରିଦବା। ଏ ପାଗଳ ମୁହଁରେ ଫୋପାଡ଼ି ଦିଅ, ଫୋପାଡ଼ ୟା ମୁହଁ ଉପରେ, ଫୋପାଡ଼, ଫୋପାଡ଼।
ଏଇ ନେ, ଏସବୁ ସୁନା। ଆରେ ଆରେ, ସୁନା ଗୁଡାକୁ ପଥର ଭଳିଆ ଫୋପାଡୁଛି।
ଆରେ କଣ ଦରକାର ତମକୁ?
ଏଇ, ତୋର କଣ ଦରକାର? ଆଁ, କହୁନୁ। ଆରେ ସେ ଆସୁଛି, ଆସୁଛି, ଆରେ ଆସୁଛି ରେ।
ଯାଇକି ପଚାର ତାର କଣ ଦରକାର।
ତୁ ମତେ ମାରିଲୁ।
ପଚାରିବ ନା ଆଉ ଗୋଟେ ମାରିବି?
କେମିତି ପଚାରିବି? ସେ ତ ହେମଦସ୍ତା ଭଳିଆ କୁଟି ଚାଲିଛି, ବାହାରକୁ ଗଲେ ସେ ମାରିଦବ। ତମେ ତା ହତିଆର ଦେଖିପାରୁନ?
ମୁହଁକୁ ତ ଦେଖ, ମୁଁ ହିଁ ଯାଇକି ପଚାରୁଛି।
ଆରେ ଆରେ, ତମେ ଏମିତି କର ନା, ଟିକେ ଶୁଣ। ଆରେ, ତମେ ମୋର ଗୋଟିଏ ବୋଲି ସ୍ତ୍ରୀ, ଶୁଣ।
ସାହସ ଅଛି ତ ଏଠିକି ଆସ, ଆସ ଏଠିକି।
ଆରେ ତମେ ସେଠିକି ଯାଅନି, ଗାଡି ଭିତରକୁ ଆସ। ଆରେ ଆସ, ଆରେ ଗାଡି ଭିତରକୁ ଆସ, ଆରେ ଗାଡି ଭିତରକୁ ଆସ।
ଚାଲ ଚାଲ ଚଲା।
ବାପା, ଗାଡ଼ି ଚଲାଅ, ଗାଡ଼ି ଚଲାଅ, ଜଲ୍ଦି ଜଲ୍ଦି ଚଲାଅ। ଓହୋ, ଚାଲ ତମେ।
ଚୁପ୍ କର।
ଷ୍ଟାର୍ଟ କର।
ସେ ଗାଡିକି ଭିଡ଼ିକି ଧରିଛି।
ହେ ଭଗବାନ! ହେ ଭଗବାନ!
ଆରେ ଛାଡ଼ ଗାଡ଼ିକୁ।
ଚଲ ଚଲ ଚଲା।
ନମସ୍କାର ସାର୍, ନମସ୍କାର।
ହଁ, ତୋ ଲାଇସେନ୍ସ ଦେଖା ରେ।
ସେଇଟା ଘରେ ଅଛି ସାର୍।
ଘରେ ରଖି ଯାଇଛୁ? ଇନ୍ସୁରାନ୍ସ ଦେ।
ସେଟା ବି ଘରେ।
ଗାଡ଼ି?
ଗାଡ଼ି ବି ଘରେ ଅଛି ସାର୍।
ହଁ, କୁଳାଙ୍ଗାର କୋଉଠିକାର, ମୋ ସାଙ୍ଗରେ ମଜା କରୁଛୁ ଡ୍ୟୁଟି ଟାଇମରେ? ତତେ ମାରିକିରି ଆଜି ପୋଖରୀ
ମୋ କଥା ତ ଶୁଣନ୍ତୁ ସାର୍।
କଣ ଭାବୁଛୁ ମତେ ପାଗଳ? ଏରେ, ମୋ ସାଥିରେ ମଜା କରିବୁ? ଡ୍ୟୁଟି ଟାଇମରେ ପୋଲିସ ସହିତ ମଜା? କୁଳାଙ୍ଗାର, ମୋ ବାଡ଼ି କୁଆଡ଼େ ଗଲା? ମୁଁ ଆଣିର ଆଜି ତ
ଆରେ ବାପରେ, ଦେଖ ଦେଖ, ସାର୍ କଣ କରୁଛନ୍ତି। ସାର୍, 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 ସାର୍ ରହିଯାଆନ୍ତୁ, ସାର୍ ରହିଯାଆନ୍ତୁ। ସେ ହୋଟେଲ ବାଲା ଚାର ପଇସା ମାଗିବାକୁ ସେ ଆସିଥିଲା, ସେ ଏବେ ଚାହା ଆଣିକି ଆସିଥିଲା ସାର୍।
ଚା ଆଣିକି ଆଇଥିଲା?
ହଁ ସାର୍। ଆରେ ଭାଇ, ତମେ ଏଠି କାଇଁ ଆସିଲ? ମୋ ପାଖକୁ ଆସିଲନି? ଆସ ଆସ, ମୁଁ ପଇସା ଦଉଛି, ଆସ ଆସ ଆସ।
ହଁ, ଚାଲନ୍ତୁ।
ଏଇ ଅନଉଛୁ କଣ?
ଆରେ ଭାଇ, ଚାଲ ଭାଇ, ଚାଲ।
ଭଲ ହେଇଛି ମୁଁ ତା ଉପରେ ହାତ ଉଠେଇନି। ଏଇ।
ଓ ଗଡ୍।
ରୁହ ରୁହ, ରହିଯାଅ, ଡକୁମେଣ୍ଟସ୍ ଦେଖାଅ। ହୁଁ ସାର୍।
ସାର୍, ଟୋଟାଲ ତାର ହେଲା।
ଆପଣଙ୍କୁ ଇନଫର୍ମେସନ ମିଳିଥିଲା ନା?
ହଁ।
ଇଏ ହଉଛି ସେଇ ଗାଡି।
ତାକୁ ଏପଟକୁ ନେଇ ଆସ।
ଚାଲ, ଗାଡିରୁ ଓହ୍ଲେଇକି କଥା ହୁଅ।
ହ୍ୟାଲୋ, ସବୁ ପେପର୍ସ ଠିକ ଅଛି ନା?
ହଁ, ସେସବୁ ମୁଁ ଦେଖି ସାରିଛି। ଚାଲି ଆସ।
ଆରେ ଧୀରେ ଚଲା। ଏଇ, ହ୍ୟାଲୋ, ଆରେ ଗାଡି କୋଉଠି ଚୋରି କଲୁ?
ହ୍ୟାଲୋ, ଏକ୍ସକ୍ୟୁଜ ମି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏ କାରଟା ମୋର।
ଏଇ, ଆବାଜ ନିଚେ କର। ଯଦି ମୋ ବିଶ୍ୱରୂପ ଦେଖେଇବି ନା, ଏତେ ପିଟିବି ତତେ, ଏତେ ପିଟିବି, ତୁ କନଫ୍ୟୁଜ ହେଇଯିବୁ କଣଟା ଖାଇବୁ ତୁ। ପୋଲିସ ବାଲାଙ୍କୁ ନାଲି ଆଖି ଦେଖାଉଛୁ। ଏଇ, ଆରେ ପୋଲିସ ବାଲା ଯଦି ଗାଡି ଅଟକେଲା, ସିଧା ଭଦ୍ରାମୀର ସହିତ ଗାଡିରୁ ଓହ୍ଲେଇ ଆସିବା କଥା ତୁ।
ସାର୍, ଡକୁମେଣ୍ଟସ୍ ଆଙ୍କର ସବୁ ଠିକ ଅଛି।
ଠିକ ଥିଲେ ମୁଁ କଣଟା କରିବି ବା?
ସରି ସାର୍, ମୋର ଟିକେ ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ ଅଛି ଯଦି ଥାନାରେ କରିବ। ପୋଲିସ ପ୍ରଶ୍ନ ପଚାରିଛି, ତା ଉତ୍ତର ଦେଇନ ଏପର୍ଯ୍ୟନ୍ତ। ପୋଲିସ ଇନକ୍ୱାରିରେ ତମେ ଇଣ୍ଟରଫେୟାର କରୁଛ ମାନେ 1500 ଟଙ୍କା ଜୋରିମାନା ତମେ ନିଶ୍ଚୟ ଦବ ଏବେ, ସେଇଟା ପୁଣି କ୍ୟାସରେ। ଏ ଚାଲାନ କାଟ, ନେଇ ଚାଲ ତାକୁ।
ଆଜ୍ଞା ସାର୍। ଏଇ ଚାଲ ଚାଲ।
ଆରେ ନେଇକି ଯାଅ।
ସାର୍, ବାଡ଼େଇବେନି?
ଆରେ ବିନା କାରଣରେ ବାଡ଼େଇଲେ ଆମେ ନିଜେ ଫସିବା, ବୁଝିପାରୁନ? କେବଳ ଫାଇନ ନେଇକି ଛାଡ଼ିଦିଅ।
Mister Bikram.
Hello Abinash sir.
Drive କରୁଛନ୍ତି? ସବୁ ପେପର ଅପ୍ ଟୁ ଡେଟ୍ ଅଛି, ଆପଣ ଆସି ଖାଲି ସାଇନ୍ କରିବେ।
ଠିକ୍ ଅଛି, ଆପଏଣ୍ଟମେଣ୍ଟ ନେଇଯାଅ, ଆମେ ଡିଲ୍ କ୍ଲୋଜ୍ କରିଦେବା।
Okay sir.
Thank you. କି ଅଦ୍ଭୁତ ଲୋକ ଇଏ, ଜଙ୍ଗଲୀ ଲୋକ ଭଳି ଡ୍ରାଇଭ୍ କରୁଛି। ଚାଲ ଚାଲ ଚଲା। ଏ ପାଗଳ କୋଠିକାର, ଏବେ ଦେଖୁଛି ତତେ।
ଚାଲ ଚାଲ ଚଲା।
ମୂର୍ଖ କୋଠିକାର, ଇଡିୟଟ। ଏ ରହ।
ଏ ରହ।
ହାତରୁ ଖସିକି ଚାଲିଗଲା। ଯଦି ଆଜି ଧରା ପଡ଼ିଥାନ୍ତା ତାହେଲେ ଜୀବନରୁ ମାରି ଦେଇଥାନ୍ତି। ବଦମାସ କୋଉଠିକାର। ଆଜିର ଦିନଟା ହିଁ ଖରାପ। ଏଇ ଏଇ ରହ, କୁଆଡ଼େ ଯାଉଛୁ?
ଚାଲ ଚାଲ ଚଲା।
ଏଇ ରହ, ରହ, କୁଆଡ଼େ ପଳଉଛୁ? ଏଇ ଏଇ, Shit. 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 ୟାକୁ ବି ଏବେ ପଙ୍କଚର ହବାର ଥିଲା।
ଚଲ ଚଲ ଚଲା।
ତୁ ମୋ ରାଗକୁ ଜମା ଜାଣିନୁ। ଏବେ ତତେ ମୋଠୁ କେହି ବଞ୍ଚେଇ ପାରିବେନି। ମୋ ଗାଡ଼ିକୁ ଧକ୍କା ମାରିଲୁ ନା ତୁ? ଭାବିଥିଲି ଭୁଲରେ ଧକ୍କା ମାରିଦେଇଛୁ। ତାପରେ ତୁ ମତେ ଗାଡ଼ି ଚଢ଼ିବାକୁ ଚେଷ୍ଟା କଲୁ। ତତେ ଯଦି ଛାଡ଼ିଦେବି ତାହେଲେ ତୁ ପୁଣି ଥରେ ଏମିତି କରିବୁ। କିନ୍ତୁ ମୋ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ।
ଚଲ ଚଲ ଚଲା।
ଲାଗୁଛି ଏଇଟା ପାଗଳ ବୋଧେ, ଏମିତି ମାନିବନି।
କୁଆଡ଼େ ଚାଲିଗଲା? ଓ ଗଡ୍! ଏଇ ଏଇ, କୋଉଠି ଲୁଚିକି ଅଛୁ? ବାହାରକୁ ଆସ। ବନ୍ଧୁକ ଦେଖି ଡରିଗଲୁ? ଯଦି ଦମ ଅଛି ତ ସାମ୍ନାକୁ ଆସ। ଡରକୁରା କୋଉଠିକାର, ଲୁଚିକି ବସିଛି। ମୁଁ ଡରେନି, ଡରେଇଥାଏ। ସାହସ ଅଛି ତ ସାମ୍ନାକୁ ଆସ, ବୁଝିଲୁ? ଉଡେଇ ଦେବି ତତେ। ମୋ ଗାଡ଼ି ପଛରେ ଲୁଚିକି ଅଛୁ ନା କଣ? କୁଆଡ଼େ ଚାଲିଗଲା? ପବନରେ ଉଡ଼ିକି ପଳେଇଲା କି? ଛାଡ଼ିବିନି ତାକୁ, ରାକ୍ଷସ କୋଠିକାର। ହଁ, ତତେ ଦଳି ଦେବି। ଆଜି ତ ତୁ ଗଲୁ, you are finish. ଏଇଠି ପଡ଼ିଥା। ଏ। ରହିଯା।
ଏତେ ଉପରୁ ପଡ଼ିବା ପରେ ବି ତୁ ପୁଣି ବଞ୍ଚିଗଲୁ। ତୋ ଭଳି ରାକ୍ଷସକୁ ମରିଯିବା ଦରକାର, ରାକ୍ଷସକୁ। ଏବେ ନୁହଁ, ବାସ୍। ସେ ରାକ୍ଷସ ମୋ ସାଙ୍ଗରେ ପଙ୍ଗା ନେବାକୁ ଆସିଥିଲା। ଏବେ ସିଏ ମତେ ଜୀବନ ସାରା ପାଇଁ ମନେ ରଖିବ। ବଞ୍ଚିଗଲା। ମତେ ତାକୁ ଏମିତି ଛାଡ଼ିଦେବାର ନଥିଲା। ମୁଁ ତତେ ଜୀବନରୁ ମାରିଦେବି। ତତେ ଏମିତି କେମିତି ଛାଡ଼ି ଦେଇପାରିବି? ତତେ ଜୀବନରୁ ନ ମାରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
चल चल चला।
ଆରେ, ସରିଲା କି?
ହଁ, ହେଇଗଲା। ତମେ ଭିତରେ ବସ।
ଶୀଘ୍ର କର।
ମୁଁ ବାସ୍ ଟିକେ ନଟା ଟାଇଟ୍ କରିକି ଯାଉଛି।
ଜଲ୍ଦି ଆସ।
ତମେ ଯାଅ, ବସ। ଭାଇ, କିଏ ତମେ? ଆରେ, ତମେ ଯଦି କିଛି ନ କହିବ ଆମେ କେମିତି ଜାଣିବୁ?
ଛାଡ଼ ନା, ତମେ କଥା ହୁଅନି ତା ସହିତ।
କିଛି କହୁନି ସିଏ।
ଆରେ, ହେଇ, ହେଇ!
ଆରେ ଭାଇ, କଣ ହେଲା? ତମେ ଏମିତି କାହିଁ କରୁଛ?
ହେ ଭଗବାନ! ଏଇ ଇଡିଅଟ, ତୁ ତାଙ୍କ ଉପରକୁ ହାତ କେମିତି ଉଠେଇ ପାରିଲୁ?
ଆରେ ରୁହ, ଆରେ ପାର୍ବତୀ, ତମେ ତାକୁ କାହିଁକି ମାରୁଛ? ତମର କିଛି ହେଇନି ତ ପାର୍ବତୀ? ତମେ ଠିକ ଅଛ ତ?
ଆରେ ତମେ ଭିତରକୁ ଚାଲ।
ହଁ, ଆସ ଆସ ଆସ। ଲାଗୁଛି ଲୋକଟା ପାଗଳଟା। ତମେ ଭିତରେ ବସ, ତମେ ଭିତରେ ଯାଇ ବସ।
ତମେ ଭିତରକୁ ଚାଲ। ଲାଗୁଛି ଗୋଟେ ପାଗଳଟେ।
ହଁ ବସ, ଆମେ ଏଠୁ ପଳେଇବା। ହଁ।
ଆରେ ଇଏ କଣ କରୁଛି?
ଆରେ ହଁ।
ଚାଲ ଚାଲ। ଆରେ ହେ ଭଗବାନ, କଣ ହଉଛି ଏସବୁ?
କଣ ହେଲା ଭାଇ, କାହିଁକି ଆମକୁ ହଇରାଣ କରୁଛ? ଆରେ ଅତି କମରେ ଆମର ବୟସକୁ ଟିକେ ଦେଖ ଭାଇ, ଏମିତି କାହିଁକି କରୁଛ ତମେ? ଯଦି ତମର କିଛି ଦରକାର ଅଛି ତାହେଲେ କୁହ, ମୁଁ ଦେବି। ପାର୍ବତୀ, ମତେ ଲାଗୁଛି ଆର କିଛି ପଇସା ଦରକାର ଅଛି। ଦିଅ ଦିଅ, ତାକୁ କିଛି ଦେଇଦବା। ହଁ ଦିଅ।
ଏଇ ନିଅ, ଦେଇଦିଅ ତାକୁ।
ହଁ ଏଇ ନିଅ ଭାଇ।
ଆରେ ଇଏ ତ ପଇସା ଫୋପାଡ଼ି ଦେଲା, କଣ ଦରକାର ୟାକୁ?
ଶାନ୍ତ ହେଇଯାଅ। ରାଗନି, ଶାନ୍ତ ହେଇଯାଅ। ମୁଁ ତା ସହିତ ଆରାମରେ କଥା ହଉଛି, ମୁଁ ସବୁ ସମ୍ଭାଳି ଦେବି। ପାର୍ବତୀ, ମୁଁ ତ ତମ ପାଖରେ ଅଛି, ତମେ କୋଉଥିପାଇଁ ଡରୁଛ?
ତମେ ପୋଲିସକୁ ଫୋନ କର, ପୋଲିସକୁ ଫୋନ କର, ସାହାଯ୍ୟ ମାଗ। ଆରେ କଣ ହେଲା?
କେହି ଫୋନ ଉଠଉନାହାନ୍ତି।
କଣ ହଉଛି? ଏ କେମିତିକା ମୂର୍ଖଟା ଏ?
ତମେ ଡରନି, ମୁଁ ଅଛି ନା।
ଶୁଣ ଶୁଣ, ଅନ୍ଧାର ହେଇଗଲାଣି।
ହଁ,
ସେ ରାକ୍ଷସ ଚାଲି ଯାଇଥିବ ବୋଧେ।
ମୁଁ ହେଡଲାଇଟ୍ ଅନ୍ କରୁଛି।
ଶାନ୍ତ ହେଇଯାଅ ତମେ।
ପାର୍ବତୀ, ଶାନ୍ତ ହୁଅ। ପାର୍ବତୀ, ତମେ ଠିକ ଅଛ ତ? କିଏ ଇଏ? ଇଏ ମଣିଷ ତ? ମୋ ପାଖକୁ ଆସ।
ଏଇ ଶୁଣ, ତମେ ଗାଡ଼ିରୁ ଜମା ବାହାରକୁ ବାହାରନି।
ଆମେ ତ ଜୀବନ ସାରା ଏଠି ରହିବାନି ନା, ତମେ ଶାନ୍ତ ରୁହ, ମୁଁ ସମ୍ଭାଳି ନେବି।
ହେ ଭଗବାନ,
ତମେ ଏଠି ବସିଥାଅ, ମୁଁ ତା ସହିତ କଥା ହଉଛି। ମୁଁ ସମ୍ଭାଳି ନେବି, ତମେ ଚିନ୍ତା କରନି।
ଏସବୁ କଣ ହଉଛି? ଆରେ ଆରେ, ଭିତରେ ଆସି ବସ।
ଆରେ
ଜଣା ନାହିଁ ସେ କଣ କରିବ, ଭିତରେ ହିଁ ବସ।
ପାର୍ବତୀ, ତମେ ଠିକ ଅଛ ତ? ତମର କୋଉଠି କିଛି ହେଇନି ତ? ତମ ମୁହଁକୁ ଘୋଡେଇ ଦିଅ।
ଘୋଡ଼େଇ ଦିଅ ମୁହଁକୁ।
ଆରେ ଆରେ, ଏଠିକି ବି ଆସିଗଲା ସେ, ଏଠିକି ବି ଆସିଗଲା।
ମତେ ଏମିତି ଧୀରେ ଧୀରେ ମାରିବା ଠାରୁ ବହୁତ ଭଲ ଥରେ ମାତ୍ର ଜୋରରେ ମାର ମତେ। ମୋର ବୟସ ହେଇଗଲାଣି, ତମର ଗୋଟିଏ ମାଡ଼ରେ ମୁଁ ମରିଯିବି। ମୁଁ ତ ଏକଥା ଜାଣିନି ଯେ ମୁଁ ତମର କ'ଣ ବିଗାଡ଼ିଛି, ବିନା କାରଣରେ ତମେ ମତେ ମାରୁଛ। ମୁଁ ତ ବାସ୍ ଶାନ୍ତିରେ ତମଠୁ ମାଡ଼ ଖାଇପାରିବି। ତମେ ଭଲ କି ଖରାପ ମୁଁ ତ ଏକଥା ଜାଣିନି, କିନ୍ତୁ ଖାଲି ତମେ ଏକଥା ମତେ କୁହ, ତମକୁ କ'ଣ ଦରକାର? ହେଲେ ମୁଁ ତମକୁ କିଛି କହିବି? ମଣିଷ ସମ୍ମୁଖରେ ସବୁବେଳେ ଦିଟା ରାସ୍ତା ଥାଏ, ଗୋଟିଏ ସତର ରାସ୍ତା ଆଉ ଗୋଟିଏ ମିଥ୍ୟାର। ମିଥ୍ୟାର ରାସ୍ତା ଦେଖିବାକୁ ବହୁତ ସୁନ୍ଦର ହେଇଥାଏ, ଆଉ ସତର ରାସ୍ତା ଏକଦମ ସାଧାରଣ। ଆମେ ଯେକୌଣସି ରାସ୍ତା ବାଛୁନା କାହିଁକି, ହେଲେ ସବୁବେଳେ ଲକ୍ଷ୍ୟସ୍ଥଳରେ ସବୁଠାରୁ ଆଗେ ସତ୍ୟ ରାସ୍ତାରେ ଗଲେ ହିଁ ମଣିଷ ପହଞ୍ଚିଥାଏ। ମୁଁ ମୋ ଜୀବନରେ କେବେ ବି ସତ୍ୟର ରାସ୍ତା ଛାଡ଼ିନି, ଆଉ ମୋର ଯେତିକି ମନେ ଅଛି ମୋ ଜୀବନରେ କାହାରିକୁ ମୁଁ କେବେ ବି ଧୋକା ଦେଇନି। ତଥାପି ତମେ ମୋତେ ମାରୁଛ, ଏଥିରେ କ୍ଷତି ତ ତମର ହିଁ ହେଲା ନା? ଭଗବାନ ତମର ମଙ୍ଗଳ କରନ୍ତୁ, ସବୁବେଳେ ଖୁସିରେ ରୁହ।
ପାର୍ବତୀ,
କିଛି ହବନି ପାର୍ବତୀ, ସବୁ ଠିକ ହେଇଯିବ। ପାର୍ବତୀ,
ହେ ଭଗବାନ, ରକ୍ଷା କର ପ୍ରଭୁ, ପ୍ରଭୁ, ହେ ଠାକୁରେ। ଜଲ୍ଦି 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 ଚାଲ।
ଧୈର୍ଯ୍ୟ ହରାଅନି।
ଆଜି ତ ଭଗବାନ ଆମକୁ ବଞ୍ଚେଇ ଦେଲେ। ଆରେ ଆରେ, ତମକୁ ତ ଆଘାତ ଲାଗିଛି।
ମୋର କିଛି ହେଇନି ପାର୍ବତୀ।
କେତେ ଖରାପ ସମୟ।
ଏବେ ସବୁ ଠିକ ଅଛି, ଶାନ୍ତ ହେଇଯାଅ।
ଶୁଣ, ସେ ଆମ ପଛରେ ହିଁ ଅଛି, ଟିକେ ଜଲ୍ଦି ଗାଡ଼ି ଚଲାଅ। ଜଲ୍ଦି।
ଆରେ ସୁରେଶ, କଣ କରୁଛୁ? ଜଲ୍ଦି କରନା, ମୋର ଲେଟ୍ ହଉଛି ପରା।
ପଥର ସମ୍ଭାଳିକି, ପଥର ଅଛି।
ଚଲ ଚଲ ଚଲା।
କାଳର ପରୀକ୍ଷାରେ ଅହଙ୍କାର ଜଳିଯାଏ, ଧୈର୍ଯ୍ୟ ଜିତି ଯାଇଥାଏ ଆଉ ଶକ୍ତି ହାରି ଯାଇଥାଏ।
ସାର୍, ଏ ସବୁ ଆଗରୁ ଉଠ। ସାର୍, ସେଠି ଦେଖନ୍ତୁ, କାର ସେଠୁ ଆସିଲା, ଏଠି ଗଳି ପଇଲା।
ଆରେ ରାସ୍ତା ଖରାପ ତ ସର୍କଲ ପାଖରେ, ହେଲେ ଗାଡ଼ି ଏଠିକି ଖସିଲା କେମିତି? ହେ, କାର ଯାଇକି ଚେକ୍ କର, ଆଉ ତୁ ବଡି ଚେକ୍ କର।
ଆଜ୍ଞା ସାର୍।
ହଁ, ବଡି ଚାରିପାଖ ବୁଲିକିରି ଫଟୋ ଉଠା।
ଓହୋ, ମଦୁଆ ଥିଲା, ପିଇକି ଗାଡ଼ି ଚଲାଉଥିଲା।
ସାର୍, ରିପୋର୍ଟରେ କ'ଣ ଲେଖିବି?
ଏରେ ମତେ କ'ଣ ପଚାରୁଛୁ? ତତେ କ'ଣ ଦେଖାଯାଉନି ନା କ'ଣ? ହଉ, ମୁଁ ଯେମିତି କହୁଛି ସେମିତି ଲେଖେ। ଟଙ୍କା, ଯବାନୀ, ଘମଣ୍ଡ ଏସବୁ ନିଶା ମୁଣ୍ଡ ଭିତରେ ଭର୍ତ୍ତି ହେଇକିରି ଥିଲା। ସଂସାର ନିୟମକୁ ଭାଙ୍ଗିକି କାରକୁ ଫୁଲ ସ୍ପିଡରେ ଚଲେଇକି ନିଶାସକ୍ତ ଅବସ୍ଥାରେ ବ୍ରିଜ ପାଖକୁ ପଳେଇ ଆଇଲା, ଆଉ ଭାରସାମ୍ୟ ହରେଇକି ପାଣିକି ଗଳି ପଇଲା। ଆଉ ଖାମଖିଆଲି ମନୋଭାବରେ ବଞ୍ଚୁଥିବା ଏ ଯୁବକ ଜଣକ ଦୁନିଆ ଛାଡ଼ିକି ଚାଲିଗଲା। ଆଉ ପାଖରେ ପଡ଼ିଥିବା ଗୋଟେ ଧାରୁଆ ଛୁରୀକୁ ନିଜ ବେକରେ ଧରିକି ପୁରେଇ ଦେଲା। ଏଇଭଳିଆ ସେ ଆତ୍ମହତ୍ୟା କରିଛି ବୋଲି ଗୋଟେ ରିପୋର୍ଟ ଲେଖିଦିଅ। ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳକୁ ଆସି ଲାଶକୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରି ପୋଷ୍ଟମର୍ଟମ ବ୍ୟବସ୍ଥା କରିଛି ପୋଲିସ। ଏମିତି ରିପୋର୍ଟ ଲେଖ।
ସାର୍, ଆପଣ ଟିକେ ଏଠି ସାଇନ୍ କରିଦିଅନ୍ତୁ।
ଆରେ ଉପରକୁ ନିଅ।
ଇଏ ମୁଁ 40 କୋଟି ଟଙ୍କାର ଚେକ୍ ଆଉ ଡିଡି ଆଣିଛି।
ଠିକ୍ ଅଛି ସାର୍, ଆଉ ଥରେ ଚେକ୍ କରିଦିଅନ୍ତୁ। ଆପଣ ଆମକୁ ଖରାପ ଭାବିବେନି, ଉପରୁ ଆମ ଉପରେ ପ୍ରେସର ପଡୁଥିଲା, ସେଇଥିପାଇଁ ଆମେ ଏସବୁ କରିବା ପାଇଁ ବାଧ୍ୟ ହେଲୁ।
ଭଗବାନ ଦେଇଥିବା ଏ ଜୀବନରେ ଆମର ପାପ ପୁଣ୍ୟ ସବୁର କରଜ ଏଇଠି ହିଁ ଶୁଝିବାକୁ ପଡ଼ିଥାଏ। ଆଉ ଏମିତି କରିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି।
ଏବେ ଯିବା? ଆମେ ଏବେ ଆସୁଛୁ।
ସାର୍, ବାସ୍ ଗୋଟେ ମିନିଟ୍। ମରିସସ୍ ହୋଟେଲ ଗ୍ରୁପର ଏମଡି ମିଷ୍ଟର ବିକ୍ରମ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଆଉ ସେ ଆପଣଙ୍କ ହୋଟେଲକୁ କିଣିବାକୁ ଚାହୁଁଛନ୍ତି।
ଡକେଇ ଦିଅ।
Thank you sir. ଯାଅ, ତାଙ୍କୁ ଫୋନ୍ କରିଦିଅ। ଠିକ୍ ଅଛି?
Okay sir. Hello, କ'ଣ ମୁଁ ବିକ୍ରମ ସାର୍ଙ୍କ ସହିତ କଥା ହେଇପାରିବି? କ'ଣ କହିଲେ? କେବେ ହେଲା? କୋଉଠି ହେଲା?
ଚାଲ ଚାଲ ଚାଲ।